ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତର ପ୍ରଥମ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ସମସ୍ତ ମାତୃ ସନ୍ତାନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ଭିତରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଆମମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତର ଅବସ୍ଥାରେ ରହିଛେ। ମା ଯେମିତି କହୁଛନ୍ତି, "Life is a perpetual choice between truth and falsehood." ଜୀବନ ଆମକୁ ସବୁ ମୁହୂର୍ତ୍ତରେ ଗୋଟେ ନିର୍ବାଚନର ସୁଯୋଗ ଦବ। ଆପଣଙ୍କ ପାଖରେ ସବୁବେଳେ ସେ ଚଏସ୍ ଆସିବ, ସବୁବେଳେ ଆପଣଙ୍କ ପାଖରେ ସେ ଅପସନ ଆସିବ। ଆପଣ ଏ ଅପସନକୁ ଚୁଜ୍ କରିବେ ନା ବି ଅପସନକୁ ଚୁଜ୍ କରିବେ? ଆପଣ ଟ୍ରୁଥକୁ ଚୁଜ୍ କରିବେ ନା ଫଲସୁଡକୁ ଚୁଜ୍ କରିବେ? ଆପଣ ପିସ୍କୁ ଚୁଜ୍ କରିବେ ନା ଡିଷ୍ଟର୍ବାନ୍ସେସକୁ ଚୁଜ୍ କରିବେ? ଆପଣ ହେଲ୍ଥକୁ ଚୁଜ୍ କରିବେ ନା ଡିଜିଜ୍କୁ ଚୁଜ୍ କରିବେ? ଆପଣ ଗୋଟେ ଫ୍ରେଣ୍ଡଲି ସିଚୁଏସନକୁ ଚୁଜ୍ କରିବେ ନା ଗୋଟେ ହଷ୍ଟାଇଲ ସିଚୁଏସନକୁ ଚୁଜ୍ କରିବେ? ଆପଣ ଆପଣଙ୍କର ଚତୁଃପାର୍ଶ୍ୱରେ ଆପଣଙ୍କର ପ୍ରୋଗ୍ରେସରେ ସହାୟକ ଭୂମିକା ନିର୍ବାହ କରିବା ଭଳି ଗୋଟିଏ ପରିବେଶ ସୃଷ୍ଟି କରିବେ ନା ଏକ ପ୍ରତିକୂଳ ପରିସ୍ଥିତି ପରିବେଶ, ଯାହା ଆପଣଙ୍କର ଚେତନାର ଅଗ୍ରଗତିକୁ ଭୟଙ୍କର ଭାବରେ ବାଧା ଦେବ, ଆପଣ ସେପରି ଏକ ପରିବେଶ ସୃଷ୍ଟି କରିବେ? ଆପଣଙ୍କର ସମୟ ଶକ୍ତିକୁ ଆପଣ କିପରି ବ୍ୟବହାର କରିବେ? ପ୍ରତ୍ୟେକ ମୁହୂର୍ତ୍ତରେ ଲାଇଫ ଆପଣଙ୍କୁ ଚଏସ୍ ଦେବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନେ ଯେମିତି କୁହାଯାଏ, ଗୋଡ଼ ଖସିକି ପଡ଼ିବା ଏବଂ ଗୋଟେ ଖେଳ ଭିତରେ, କ୍ରିକେଟ ଖେଳରେ ବଲଟାକୁ ଧରିବା ପାଇଁ ପଡ଼ିବା, ଏହା ଭିତରେ ବହୁତ ପାର୍ଥକ୍ୟ ରହିଛି। ଆମେ ପୂର୍ବରୁ ବି ଏ କଥାଟି ଉପରେ ଆଲୋଚନା କରିଥିଲେ ଯେ ପବନର ବେଗରେ ଗୋଟେ ଶୁଖିଲା ପତରଟିଏ ଉଡ଼ିବା ଏବଂ ନୀଳ ଆକାଶର ବକ୍ଷ ମଧ୍ୟରେ ଗୋଟେ ପକ୍ଷୀଟିଏ ଉଡ଼ିବା, ଏହା ଭିତରେ ବହୁତ ପାର୍ଥକ୍ୟ ରହିଛି। ଉଭୟକୁ ଅବଶ୍ୟ ଉଡ଼ିବା କୁହାଯାଉଛି। ସେମିତି ଆମେ ଜୀବନ ସମସ୍ତେ ବଞ୍ଚୁଛୁ, କିନ୍ତୁ ବାସ୍ତବରେ ଆମମାନଙ୍କର ଏଇ ଚଏସ୍ ଯେ ମୁଁ ଟ୍ରୁଥକୁ କିମ୍ବା ଫଲସୁଡକୁ, ଏହା ନିର୍ଦ୍ଧାରିତ କରିବ ଯେ ବାସ୍ତବରେ ଯୋଉ ବଞ୍ଚିବା କୁହାଯାଉଛି, ସେ ବାସ୍ତବ ବଞ୍ଚିବା ନା ମୃତ ଭାବେ ବଞ୍ଚିବା, ଏଇଟା ହିଁ ନିର୍ଦ୍ଧାରିତ କରିବ। ଆମ ପାଖରେ ସବୁବେଳେ ଏଇ ଚଏସ୍ ଅଛି ଏବଂ ବାସ୍ତବରେ ସେଇ ସଚେତନ ଏବଂ ଅଚେତନତା, କନସିୟସନେସ୍ ଅର ଅନକନସିୟସନେସ୍, ଏହା ହିଁ ନିର୍ଦ୍ଧାରିତ କରେ ଯେ ଆମେମାନେ ଯୋଗଯୁକ୍ତ ଜୀବନ ବଞ୍ଚୁଛୁ ନା ଏକ ସାଧାରଣ ଅନାବଶ୍ୟକ ଜୀବନ, ଯାହାର କିଛି ଆଗ ପଛ ନାହିଁ, ସେମିତି ଏକ ଜୀବନ ବଞ୍ଚୁଛୁ, ମୂଲ୍ୟହୀନ ଜୀବନ ବଞ୍ଚୁଛୁ, ତାହା ହିଁ ନିର୍ଦ୍ଧାରିତ କରେ। ସଚେତନ ଜୀବନକୁ ହିଁ ବାସ୍ତବ ଜୀବନ ବା ଯୋଗଯୁକ୍ତ ଜୀବନ କୁହାଯାଏ। ଗୋଟେ ଯୋଗୀ କେବେ ବି ଅଚେତନ ଜୀବନ ବଞ୍ଚି ପାରିବ ନାହିଁ, କିମ୍ବା ଅଚେତନ ଜୀବନ ବଞ୍ଚୁଥିବା ଜଣେ ବ୍ୟକ୍ତିଙ୍କୁ ଯୋଗୀ ବା ଯୋଗପଥର ଅଭିଯାତ୍ରୀ କେବେ ବି କୁହାଯାଇ ପାରିବ ନାହିଁ। ଯୋଗର ଡେଫିନେସନ ସମ୍ପର୍କରେ ଯେତେବେଳେ ପ୍ରଭୁ ସୂଚନା ପ୍ରଦାନ କରୁଛନ୍ତି ଯେ "Yoga is nothing but a practical psychology", ଆର ସରଳ ବାକ୍ୟ ଏହା ହେଇପାରେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଆପଣଙ୍କର ମନସ୍ତତ୍ଵକୁ ବ୍ୟବହାର କରି ପ୍ରାକ୍ଟିକାଲ ଲାଇଫରେ ଏଇ ଉଭୟ ଚଏସ୍ ଭିତରୁ ରାଇଟ୍ ଚଏସ୍ ନେଇପାରୁଛନ୍ତି ନା ନାହିଁ। ଯଦି ଲାଇଫ ଆପଣଙ୍କୁ ପରପେଚୁଆଲ ଚଏସ୍ ଦଉଛି, ଆପଣଙ୍କୁ ନିର୍ବାଚନର ସୁଯୋଗ ଦଉଛି, ବାଛି ନେବାକୁ ସୁଯୋଗ ଦଉଛି, ଦୁଇଟି ବିପରୀତ ତତ୍ତ୍ୱ ମଧ୍ୟରେ ଆପଣ ତାରି ଭିତରୁ ସଚେତନ ଭାବରେ ଭଗବତ ଅଭିମୁଖୀ ଯାତ୍ରାରେ ସହାୟକ ବସ୍ତୁଟିକୁ, ପରିସ୍ଥିତିଟିକୁ, ଭାବଧାରାଟିକୁ, ଗୁଣଧର୍ମକୁ ଚୁଜ୍ କରୁଛନ୍ତି ନା ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, "Yoga is nothing but a practical psychology."
ଜଣେ ସଚେତନ ବ୍ୟକ୍ତି ଏବଂ ଗୋଟେ ଅଚେତନ ବ୍ୟକ୍ତି ମଧ୍ୟରେ ଏହା ହେଉଛି ପାର୍ଥକ୍ୟ। ଜଣେ ଅଚେତନ ବ୍ୟକ୍ତି ପରିସ୍ଥିତି ତାକୁ ଯେତେବେଳେ ଯନ୍ତ୍ରଣା ଦବ ଏବଂ ଯନ୍ତ୍ରଣାକୁ ରିପିଟ କରିବ, ବାରମ୍ବାର ଦବ ତାକୁ, ସେତେବେଳେ ସିଏ ଭାବିବ ଯେ ଏ ଯନ୍ତ୍ରଣାର କାରଣଟି କଣ ଏବଂ ଏହାର ନିଦାନ ବା ଏହାର ନିବାରଣ ହଉଛି ଏ ଘଟଣା ଘଟେଇବାର ପଶ୍ଚାତରେ ଯୋଉ ଭାବ, ଯୋଉ ଅଭ୍ୟାସଟି ମୋର ରହିଛି, ତାକୁ ହିଁ ବନ୍ଦ କଲେ ଏଇ ଯନ୍ତ୍ରଣାଟି ବନ୍ଦ ହବ। ତାମାନେ ସେ ସଚେତନ କେମିତି? ତାକୁ ପରିସ୍ଥିତି ବାଧ୍ୟ କଲା ଯନ୍ତ୍ରଣା ମାଧ୍ୟମରେ। ତ ପ୍ରାକ୍ଟିକାଲ ସାଇକୋଲୋଜି ମିନ୍ସ ଯେ ଜଣେ ପରିସ୍ଥିତି ଦ୍ୱାରା ବାଧ୍ୟ ନ ହୋଇ, ଭିନ୍ନ ବ୍ୟକ୍ତି ଦ୍ୱାରା ତାଡ଼ନା ନ ପାଇ, ସେ ନିଜ ନିଜର ସଚେତନ ମନସ୍ତତ୍ଵକୁ ବ୍ୟବହାର କରିକି ଚୁଜ୍ କରିବ, ଚଏସ୍ ନବ ଟ୍ରୁଥ ଆଉ ଫଲସୁଡ ଭିତରୁ ସଚେତନ ଭାବରେ ଟ୍ରୁଥକୁ ଚୁଜ୍ କରିବ। That is the life. ଆମେମାନେ ଧାରାବାହିକ ଭାବରେ ଯୋଉ ଆଲୋଚନା କରୁଛେ ଏବଂ ବିଶେଷ କରି ନିଜର ଅନ୍ତରର ଗୁଣଧର୍ମ ସମ୍ପର୍କରେ ଅବଜର୍ଭ କରିବା ପାଇଁ ଚେଷ୍ଟା କରୁଛେ, that means we are trying to be conscious. ଆମେମାନେ ସଚେତନ ହେବା ପାଇଁ ଚେଷ୍ଟା କରୁଛେ ଏବଂ ପ୍ରତ୍ୟେକ ଦିନ ଆମମାନଙ୍କର ସଚେତନତାକୁ ବୃଦ୍ଧି କରିବାରେ ବ୍ୟବହୃତ ହଉଛି ବା ପ୍ରତ୍ୟେକ ଦିନ ଆମମାନଙ୍କ ଭିତରେ ସେ ଆତ୍ମ ସଚେତନତାର ବୃଦ୍ଧି ଘଟୁଛି, ଯଦି ଆମେ ନିଷ୍ଠାପର ଭାବେ ଏ ଅଭ୍ୟାସର ପଥକୁ ଅନୁସରଣ କରୁଛେ। ଯଦି ଆମର ଅଭ୍ୟାସରେ ନିଷ୍ଠା ରହିଛି, ନିଶ୍ଚିତ ଭାବରେ ଆମମାନଙ୍କର ସଚେତନତାର ମଧ୍ୟ ବୃଦ୍ଧି ଘଟୁଥିବ। ଆମମାନେ ସେମିତି ଏକ ଅବଜରଭେସନ ର ପ୍ରୋସେସ ଭିତରେ ରହିଛେ। ନିଜର ସତ୍ତାମାନଙ୍କୁ ଅବଜର୍ଭ କରୁଥିଲେ, ସତ୍ତାମାନଙ୍କ ଭିତରେ ଥିବା ଇମ୍ପ୍ୟୁରିଟିଜକୁ ଆମେ ଅବଜର୍ଭ କରୁଛେ। ଲକ୍ଷ୍ୟ ହଉଛି ପ୍ୟୁରିଫାଏ କରିବା ଏବଂ ଏହାକୁ ଓଭରକମ୍ କରିବାର ଯୋଉ ପ୍ରୋସେସ, ଦୁଇଟି ପ୍ରୋସେସ ସମ୍ପର୍କରେ, ଆଉଟର ଟୁ ଇନର ବିଙ୍ଗ ଆଉ ଇନର ଟୁ ଆଉଟର ବିଙ୍ଗ, ଆମେ ମାଙ୍କର ବାଣୀ ମାଧ୍ୟମରେ ଯାହା ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ଇଫେକ୍ଟିଭ ହଉଛି ଆଉଟର ଟୁ ଇନର, ବାହାରର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରି ଅନ୍ତର ଭାବଟିକୁ ନିୟନ୍ତ୍ରଣ କରିବା। ସେଇ ଧାରାରେ ଆମେମାନେ ତିନିଟି ସତ୍ତାମାନଙ୍କର ଭିନ୍ନ ଭିନ୍ନ ଦୁର୍ବଳତାକୁ ଉଦାହରଣ ଭାବରେ ନେଇଥିଲେ। କଥାଟିକୁ ବା ଏ କନସେପ୍ଟଟିକୁ ସହଜରେ ବୁଝିବା ପାଇଁ ଉଦାହରଣ ଆମମାନଙ୍କ ପାଇଁ ପ୍ରଯୁଜ୍ୟ, ଉଦାହରଣଟି ଆମମାନଙ୍କ ପାଇଁ ଆବଶ୍ୟକ। କିନ୍ତୁ ସେଇ ପୁସ୍ତକରେ ପ୍ରଦାନ କରାଯାଇଥିବା ଉଦାହରଣ ଭିତରେ ଆମମାନଙ୍କର ଅଗ୍ରଗତିର ପ୍ରୟାସ ସୀମିତ ନୁହଁ। ଆମକୁ ନିଜ ତରଫରୁ ନିଜର ପ୍ରାକ୍ଟିକାଲ ଲାଇଫକୁ ଅବଜର୍ଭ କରିବାକୁ ପଡିବ। ନିଜର ପାଇଁ ନିଜ ଜୀବନରେ ଘଟୁଥିବା ବିଷୟବସ୍ତୁ, ଘଟୁଥିବା ଘଟଣାକୁ ଆଧାର କରି ଆମେମାନେ ଆମ ନିଜର ପାଇଁ ନିଜେ ନିଜେ ଏଇ ଅବଜରଭେସନର ଏଇ ପ୍ରୋସେସଟିକୁ ନିର୍ଦ୍ଧାରିତ କରିବା। ଗୋଟେ ୱିକନେସେସର ଦୁର୍ବଳତା, ଗୋଟେ ଦୁର୍ବଳତାର ଉଦାହରଣ ଦିଆଯାଇଥିଲା। ଅବଶ୍ୟ ଗୋଟିଏ ଫିଜିକାଲ ନେଚର ବା ମ୍ୟାଟେରିଆଲ ନେଚର, ଗୋଟିଏ ଭାଇଟାଲ ନେଚର ଏବଂ ଗୋଟିଏ ମେଣ୍ଟାଲ ନେଚର। ଏ ତିନୋଟି ନେଚରର ତିନୋଟି ଏକ୍ଜାମ୍ପଲ ଆମମାନଙ୍କ ପାଖରେ ଥିଲା। ଆମେମାନେ ନିଜେ ନିଜେ ସେଇ ଏକ୍ଜାମ୍ପଲ ଲିଷ୍ଟକୁ ଟିକେ ବୃଦ୍ଧି କରିବା। ଆମମାନେ ପ୍ରଥମେ ଲିଷ୍ଟ କରିବା ଯେ ମୋର ଫିଜିକାଲ ନେଚରରେ କଣ କଣ ସବୁ ୱିକନେସେସ୍ ରହିଛି। ଗୋଟିଏ ଆମେ ଗତକାଲି ଆଲୋଚନା କରିଥିଲେ ଯେ ଆମମାନଙ୍କ ଫିଜିକାଲ ନେଚରରେ କଣ ୱିକନେସେସ୍ ସବୁ ରହିଛି। ତାର ଏକ୍ଜାମ୍ପଲ ଗୋଟିଏ ଯାହା ପୁସ୍ତକରେ ଥିଲା, ଆମେ ନିଜ ତରଫରୁ ବି କିଛି କିଛି ଏକ୍ଜାମ୍ପଲକୁ ଆଧାର କରି ଆମେ ଆଲୋଚନା କରିଥିଲେ। ତ ଆମର ଫିଜିକାଲ ନେଚରକୁ ଆମେ ଅବଜର୍ଭ କରିବା, ଲିଷ୍ଟ କରିବା ଯେ ମୋର ଫିଜିକାଲ ନେଚରରେ କଣ କଣ ସବୁ ଦୁର୍ବଳତା ରହିଛି, ଯେ ମୁଁ ଯୋଉ ବସ୍ତୁ ଗୁଡ଼ିକୁ ବ୍ୟବହାର କରୁଛି ତାକୁ ଯତ୍ନ ନ ନେବା ବା ତାକୁ ଯତ୍ନ ନେବାରେ ଟିକେ ହେଳା କରିବାର ମୋ ଭିତରେ ଦୁର୍ବଳତା ରହିଛି କି। ତ ଏକ୍ଜାକ୍ଟ ବି ଲେଖିବା ଯେ କୋଉ ବସ୍ତୁକୁ ବ୍ୟବହାର ମୁଁ କରୁଛି କିନ୍ତୁ ତାକୁ ଯତ୍ନ ନଉନି, ତା ପ୍ରତି ଗୋଟେ ହେଳା ଭାବ ରହିଛି। What is the object, ଆକୁ ଆମେ ଅବଜର୍ଭ କରିବା। ମୁଁ ଭାବୁଛି ଆଜି ଆପଣମାନେ ନିଜେ ନିଜେ ଏଟାକୁ ଟିକେ ନିଜ ନିଜ ତରଫରୁ ଗୋଟେ ଗୋଟେ ଏକ୍ଜାମ୍ପଲ କହିବେ। ମୁଁ ଏଇ କଥାଟି ସ୍ପଷ୍ଟ ହେବା ପାଇଁ ମୋ ତରଫରୁ ପ୍ରଥମେ କିଛି ଏକ୍ଜାମ୍ପଲ ଦଉଛି। ଯେମିତି ନିଜ ଖାଦ୍ୟ ଗ୍ରହଣ କରିସାରିଲା ପରେ ନିଜର ସେ ଅଇଁଠା ବାସନଟିଏ, ସେ ପାଣି ଗ୍ଲାସ ହଉ, ଚା କପ୍ଟି ବି ହଉ, ଆମେ ଅନ୍ୟମନସ୍କ ଭାବରେ ତାକୁ ଯେମିତି କୁହାଯାଏ ତାର କେହି ଯେମିତି ଆତ୍ମୀୟ ସ୍ୱଜନ ନାହାନ୍ତି ସେମିତି ଫୋପାଡ଼ି ଦଉଛୁ ନା ନାଇଁ, ତାକୁ ପରିଷ୍କାର କରି ପ୍ରପର ପ୍ଲେସରେ ରଖୁଛୁ। That is also a part of physical nature.
ଆମେ ଅବଜର୍ଭ କରିପାରିବା ଯେ ମୁଁ ଯେତେବେଳେ ଗୋଟେ କୌଣସି ରୁମକୁ ଏଣ୍ଟ୍ରି କରୁଛି, ତ ନିଶ୍ଚିତ ଭାବରେ ମୁଁ ମୋର ସୁଜ୍କୁ ଖୋଲୁଥିବି। ସେ ସୁଜ୍ ଖୋଲି ସାରିଲା ପରେ what is the placement, ମୁଁ ତାକୁ କୋଉଠି ରଖିଛି ଫାର୍ଷ୍ଟ। କିଛି କିଛି ବ୍ୟକ୍ତିଙ୍କର ଏଇ ଅଭ୍ୟାସ ଥାଏ ଏବଂ ଯୋଉଟା ବହୁତ ମାନେ ଯାହା କଣ କହିବା ଆମେ, ଭାରି ଗୋଟେ ଠିକ ଅଭ୍ୟାସ ନୁହେଁ। ଏଇଟା ଗୋଟେ ଭାରି ଅସୌନ୍ଦର୍ଯ୍ୟପୂର୍ଣ୍ଣ ଅବସ୍ଥା ଯେ ଅନେକ ବ୍ୟକ୍ତି ଆପଣ ଦେଖିବେ ତାଙ୍କର ସୁଜ୍ ଡୋର ମ୍ୟାଟ୍ ଉପରେ ଥୋଇଥିବେ। ଜଣେ ବ୍ୟକ୍ତି ଏଇ ଏକ୍ଜାମ୍ପଲଟା ବା ସେ ବ୍ୟକ୍ତିଙ୍କର ଯୋଉ ଏକ୍ଜାମ୍ପଲଟା ମୁଁ ଦେବି, ସେଇ ବ୍ୟକ୍ତିଙ୍କର ପ୍ରକୃତି ଆମମାନଙ୍କର ଆଦର୍ଶ ନୁହେଁ, ସେଟାକୁ ଆପଣ ଭାବିବେ ନାହିଁ। ମୁଁ କିନ୍ତୁ ମାନେ ଏଇଟା ଏଇଭଳିଆ ଏକ ଅଭ୍ୟାସଟି ଆମର ଚତୁଃପାର୍ଶ୍ୱରେ ଗୋଟେ ନେଗେଟିଭ ରିଆକ୍ସନ କ୍ରିଏଟ କରେ, ଏଇ ବିଷୟରେ ସଚେତନ ହେବା ପାଇଁ ମୁଁ ଏଇ ଉଦାହରଣଟି ଦଉଛି। ମୋର ଜଣେ ପରିଚିତ ବନ୍ଧୁ ଗୋଟିଏ ଟ୍ରାଡିସନାଲ ଆଶ୍ରମର ସେ ହେଉଛନ୍ତି ଇନଚାର୍ଜ, ଏବଂ ବିଶେଷ କରି ତାଙ୍କର ସେ ଆଶ୍ରମରେ ତାଙ୍କର ଯୋଉ ସାଧକ ମାନେ ରହିଥାନ୍ତି, ସେମାନେ କିଛି କିଛି ଜିନିଷ ପ୍ରତି ବହୁତ ସଚେତନ। ଯେମିତି ଗୋଟେ ଉଦାହରଣ ମୁଁ ଦେଲି, ଡୋର ମ୍ୟାଟ୍ ପାଖରେ ସୁଜ୍ ରଖିବା, ନିଜର ଚା କପ୍ କିମ୍ବା ଖାଦ୍ୟ ବାସନକୁ ଖାଇସାରିଲା ପରେ ଧୋଇ ଦେଇକି ଏଠି ସେଠି ଥୋଇଦେବା, ଏଇଟା ସବୁ ଗୋଟେ ମାନେ ବହୁତ ଖରାପ ବା ପାପ ତୁଲ୍ୟ ସେମାନେ ମନେ କରନ୍ତି। ତ ଷ୍ଟ୍ରିକ୍ଟଲି ତାଙ୍କ ଆଶ୍ରମରେ ଏସବୁ ଇନଷ୍ଟ୍ରକ୍ସନ ଥାଏ ଯେ ଏଇସବୁ ଜିନିଷ କେହି କରିବେ ନାହିଁ। ଅନେକ ଜିନିଷ ଅଛି, these are only examples of some few things. ବହୁତ ବହୁତ କଣ୍ଡିସନ ତାଙ୍କର ସବୁ ରହିଛି। ତ ସେମାନେ ବିରକ୍ତ ହେଇଯାଆନ୍ତି, ସେମାନେ ଏସବୁ ଜିନିଷକୁ ଆଲାଉ କରନ୍ତି ନାହିଁ। ତ ଆମର ଗୋଟିଏ ସେଣ୍ଟରକୁ, ଶ୍ରୀ ମା ଶ୍ରୀଅରବିନ୍ଦଙ୍କର ସେଣ୍ଟରକୁ ଜଣେ ବ୍ୟକ୍ତିଙ୍କୁ ଭେଟିବା ପାଇଁ ସେ ଯାଇଥିଲେ। ତ ସେ ବ୍ୟକ୍ତିଙ୍କୁ ଭେଟି ସାରିଲା ପରେ ମୁଁ ତାଙ୍କୁ ଭେଟିଲି ଏବଂ ତାଙ୍କ ଭିତରେ ଭୟଙ୍କର ବିରକ୍ତି ଭାବ, ଏବଂ ମତେ କହୁଛନ୍ତି କି ମୁଁ ଭେଟିବା ପାଇଁ ଯାଇଥିଲି, ତାଙ୍କ ରୁମକୁ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଦେଖିଲି ଏ ବ୍ୟକ୍ତିଙ୍କ ସହିତ ଭେଟିକି ମୋର କିଛି ଲାଭ ନାହିଁ, ବା ଏ ବ୍ୟକ୍ତିଙ୍କ ସହିତ ଭେଟିବା ମୋର କନସିୟସନେସର ପ୍ରୋଗ୍ରେସରେ କିଛି ହେଲ୍ପ କରିବ ନାହିଁ, ଏ ବ୍ୟକ୍ତି ମୋର କଦାପି ଗାଇଡ ବା ଗୋଟେ କୌଣସି ଗୁରୁ ହେଇପାରିବେ ନାହିଁ, ବା ୟାଙ୍କଠାରୁ ମୋର କିଛି ବି ଶିଖିବାର ନାହିଁ। ଏମିତି ଏକ ବିରକ୍ତି ପ୍ରକାଶ କରି ସେ ବାହାରି ଆସିଲେ ଏବଂ ମତେ କହିଲେ ମୁଁ ଯାଉଛି, ଆଉ ମୋର ଏଠି ବେଶୀ ସମୟ ରହିଲେ ମତେ ଭାରି ବିରକ୍ତି ଲାଗୁଛି। ମୁଁ ତାକୁ ପଚାରିଲି, ଆଟଲିଷ୍ଟ ଠିକ ଅଛି, ଏଇଟା ଆପଣଙ୍କର ପର୍ସନାଲ ମ୍ୟାଟର, ଆପଣ ନିଜର ବିରକ୍ତି ଭାବକୁ ପ୍ରକାଶ କରିବେ କି ତାକୁ କଣ୍ଟ୍ରୋଲ କରିବେ, ଓଭରକମ୍ କରିବେ, it is up to you, I have no right to say anything to you, but at least ମତେ କହିଦେଇ ଯାଅ ତୁମର ବିରକ୍ତିର କାରଣ କଣ। ସେ କହିଲେ ମୁଁ ଯୋଉ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଯାଉଛି ସେ ବ୍ୟକ୍ତିଙ୍କର ରୁମ୍ ବାହାରେ ଡୋର ମ୍ୟାଟ୍ ଉପରେ ତାଙ୍କର ସୁଜ୍ ଥୁଆ ହେଇଛି। ମତେ ଅସ୍ୱସ୍ତି ଲାଗିଲା, ଇଏ ଲୋକ ସାଧନାର ସାମାନ୍ୟ କଣ୍ଡିସନ ଜାଣିନି, ଆ ପାଖକୁ କଣ ମୁଁ ଭେଟିବି। ମୁଁ ପୂର୍ବରୁ ହିଁ ସେଇଥିପାଇଁ କହିଥିଲି ସେ ବ୍ୟକ୍ତିଙ୍କର ବିରକ୍ତି ଭାବ ଆମମାନଙ୍କର ଗ୍ରହଣୀୟ କଥା ନୁହେଁ, କିନ୍ତୁ ଅତି କମରେ ଆମମାନଙ୍କ ଭିତରେ ଏତିକି ସଚେତନ ରହିବା ଦରକାର, ସଚେତନତା ରହିବା ଦରକାର। ଯଦି ଡୋର ଫ୍ରଣ୍ଟରେ ଆମେମାନେ ଆମମାନଙ୍କର ସୁଜକୁ ପ୍ଲେସ୍ କରୁଛୁ, ଥୋଇ ଦଉଛୁ ଚପଲଟିକୁ ଡୋର ମ୍ୟାଟ୍ ଉପରେ, ସେ ରୁମ୍ ଭିତରକୁ ଯୋଉ ବ୍ୟକ୍ତି ଆମ ପରେ ଏଣ୍ଟ୍ରି କରିବ ସେ ବ୍ୟକ୍ତିଙ୍କ ଭିତରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ନେଗେଟିଭ ରିଆକ୍ସନ ଆସିବ, ସେ ବିରକ୍ତି ପ୍ରକାଶ କରିବ, ତା ଚପଲଟା କଣ ଏଠି ଥୁଆ ହେଇଛି, କାରଣ ସେ ବ୍ୟକ୍ତି ତାକୁ ଚପଲଟା କ୍ରସ୍ କରିକି ଯାଉଛି, ତା ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ରିଆକ୍ସନ ଆସିବ। ତ it is a common thing, but it has a very very bad effect in the outer atmosphere. କାରଣ ଆମେ ଏକଥା ଦାବି କରିପାରିବା ନାହିଁ ଯେ ଏମିତି ମୁଁ ଲଜିକ ଦେଖେଇ କହିବି ଯେ ମୁଁ ମୋର ରଖିଲି ଡୋର ସାମ୍ନାରେ, ତୁମର ଯଦି ଏତେ ବିରକ୍ତି ଭାବ ଲାଗୁଛି, ତୁମେ ନିଜେ ସାଧନା କରିକି ସମତା ଭାବକୁ ମାନେ ଗ୍ରୋ କରୁନ। ଏଇ କଥାର ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି ଆପଣମାନଙ୍କୁ। ମା ବି ଏକଥା କହିଛନ୍ତି ମେସେଜରେ। ଆମେ ବେଳେ ବେଳେ ଜଣେ ବହୁତ ସିନିୟର ବ୍ୟକ୍ତି ଜଣେ, ସେ ତାଙ୍କର ସେଣ୍ଟରରେ କିଛି କିଛି ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥାଟି ମତେ ଟିକେ ଅଡ୍ ଲାଗିଲା, କାରଣ ସେ ବ୍ୟବସ୍ଥା କାରଣରୁ ଅନ୍ୟମାନେ ଟିକେ ସଫର ହଉଛନ୍ତି। ତ ମୁଁ ସେ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ମୁଁ ତାଙ୍କୁ ସାନ ଭାଇ ପରି ପଚାରିଥିଲି, ମୁଁ କହିଲି ଭାଇ ଏଇଟା ତ ଠିକ ନୁହଁ, ଏ କାରଣରୁ ଅନ୍ୟମାନେ ଅସୁବିଧା ଭୋଗ କରୁଛନ୍ତି। ତ ସେ ହସିକି କହିଲେ ମୁଁ ଜାଣିକି କରିଛି। ମୁଁ ପଚାରିଲି କାହିଁକି ଆପଣ ଜାଣିକି କାହିଁକି କରିଛନ୍ତି?
ନା ଆମକୁ ଅଗ୍ନି ପରୀକ୍ଷାକୁ ଅତିକ୍ରମ କରି ନିଜ ଭିତରେ ଅନେକ ଦିବ୍ୟ ଗୁଣକୁ କ୍ରିଏଟ କରିବାକୁ ପଡିବ। ତ ଏଇ ଆକୁ ନେଇକି ସେମାନେ କାହିଁ ବିରକ୍ତ ହଉଛନ୍ତି? ସେମାନେ ତାକୁ ଓଭରକମ୍ କରନ୍ତୁ। ମୁଁ ପଚାରିଲି, ମୁଁ କହିଲି, ଭାଇ, ଆପଣ ଭାବୁଛନ୍ତି କି ଆପଣଙ୍କର ଏଇ ଅଧିକାରଟି ରହିଛି ଏମିତି କରିବା ପାଇଁ? କହିଲି, ୟେସ୍, ମାଙ୍କର ବି ଏମିତି ଅନେକ କଥା ମା କରୁଥିଲେ, ସେଟା ଫ୍ୟାକ୍ଟ, ମା ବି ସେମିତି କରିଛନ୍ତି। କିନ୍ତୁ ମୁଁ ବି ବୁଝିପାରିଲି ନାହିଁ ଯେ ମୋ ଭିତରେ କାହିଁ ବିରକ୍ତି ଲାଗୁଛି, କାରଣ ସେ ବ୍ୟକ୍ତି ତ ଲଜିକାଲି ଜଷ୍ଟିଫାଇ କରିଦେଲେ ଯେ ମା କରୁଥିଲେ ମୁଁ କରୁଛି, କିନ୍ତୁ ମୋ ଭିତରେ କାହିଁ ହୃଦୟ ଗ୍ରହଣ କରୁନଥାଏ। ସେ ଯେମିତି ବ୍ୟବସ୍ଥା କରିଥିଲେ ତାଙ୍କର ଆଶ୍ରମାଇଟ ମାନେ ଟିକେ ଅସୁବିଧାରେ ପଡ଼ିବେ ଏବଂ ନିଜର ଦୁର୍ବଳତାକୁ ଅତିକ୍ରମ କରିବେ, ଏଇଟା ଠିକ କାହିଁ ମତେ ଲାଗିଲା ନାହିଁ। ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଭାଇ, ଯେ ମା ଏବଂ ପରମପ୍ରଭୁଙ୍କର ପୁସ୍ତକ ବହୁତ ସୁନ୍ଦର ଭାବରେ ଅଧ୍ୟୟନ କରିଛନ୍ତି ଏବଂ ମୋର ପ୍ରାଥମିକ ଅବସ୍ଥାରେ ଯେତେବେଳେ ମୁଁ ପ୍ରଭୁଙ୍କୁ ମାଙ୍କୁ ପ୍ରଥମେ ପ୍ରଥମେ ପଢୁଥିଲି, ସେ ଭାଇ ସର୍ବାଧିକ ସହାୟତା ପ୍ରଦାନ କରିଛନ୍ତି। ମୁଁ ସିଧାସଳଖ କୌଣସି ପୁସ୍ତକରେ ମା କୋଉଠି କଣ କହିଛନ୍ତି ଖୋଜିବାକୁ ବିଳମ୍ବ ହବ, ଏଥିପାଇଁ ମୁଁ ସିଧା ଭାଇଙ୍କ ପାଖକୁ ଗଲି। କହିଲି, ଭାଇ, ଏମିତି ଏକ ପରିସ୍ଥିତି ମୁଁ ସମ୍ମୁଖୀନ ହେଲି, ଆପଣ ଏହାର କଣ ସମାଧାନ ମତେ ବତେଇବେ? ସେ କହିଲେ, ମା ମନା କରିଛନ୍ତି ଯେ କୌଣସି ମଣିଷର ଅଧିକାର ନାହିଁ ଅନ୍ୟ ମଣିଷଟି ପାଇଁ ଗୋଟେ ଅଗ୍ନି ପରୀକ୍ଷାର ବ୍ୟବସ୍ଥା କ୍ରିଏଟ କରିବ, କାରଣ ତୁ ତ ନିଜେ ଅଜ୍ଞାନତା ଭିତରେ ରହିଛୁ, ତୁ ଅନ୍ୟମାନଙ୍କୁ ଗୋଟେ ଅଗ୍ରଗତି କରିବା ପାଇଁ ଗୋଟେ ବ୍ୟବସ୍ଥା କଣ କରିବୁ? ଅଗ୍ନି ପରୀକ୍ଷାର ସିଚୁଏସନ କ୍ରିଏଟ କରିବା ଅଧିକାର ଭଗବାନଙ୍କର ଅଛି। କାହିଁକି ଭଗବାନଙ୍କର ଅଛି? କାରଣ ଯଦି ଅଗ୍ନି ପରୀକ୍ଷା ଭିତରେ ସେ ବ୍ୟକ୍ତିଙ୍କର ଭିତରେ କିଛି ଅସୁବିଧା ହେଲା, ଅସୁବିଧାର ସମାଧାନ ବି ତାଙ୍କ ପାଖରେ ଅଛି, ଅସୁବିଧା ସମାଧାନ ତାଙ୍କ ପାଖରେ ଅଛି। କିନ୍ତୁ ଯିଏ ମାନେ ମଣିଷଟା ତାର ମନରେ ଅନ୍ୟମାନଙ୍କ ପାଇଁ ଗୋଟେ ଅଡ୍ ସିଚୁଏସନ କ୍ରିଏଟ କରିବ ଏଇ ଲଜିକ ଦେଖେଇକି ଯେ ଏଇ ପରିସ୍ଥିତିରେ ବି ତାକୁ ସମତା ଧାରଣ କରିବାକୁ ପଡିବ, ସେଇଥିପାଇଁ ମୁଁ ଏଇ ପରିସ୍ଥିତି ସୃଷ୍ଟି କରିଛି, ତ ସେ ଅଧିକାର ମଣିଷମାନଙ୍କର ନାହିଁ। We are not here to create ordeals for others. ଆମେ ତ ନିଜେ ହିଁ ଅନ୍ଧ, ଆମେ ଅନ୍ୟମାନଙ୍କ ପାଇଁ କଣ କରିବା? ତ ଆମର କାମ ହଉଛି ଯେ ଆମର ବ୍ୟବହାର, ଆମମାନଙ୍କର ଚାଲିଚଳନର ଭିତରେ ଅନ୍ୟ ବ୍ୟକ୍ତିଟି ଯେମିତି ଅସୁବିଧା ନ ପଡୁ, ତାକୁ କନସିୟସଲି ଆମେ ଏମିତି ଗୋଟେ ସିଚୁଏସନ କ୍ରିଏଟ କରିବା ନାହିଁ ଯାହାଦ୍ୱାରା ସିଏ ପ୍ରୋବ୍ଲେମରେ ବସିବ, କିଛି ଦରକାର ନାହିଁ। ଆଟଲିଷ୍ଟ ଆମେ ଚିନ୍ତା କରିବା, ଯଦି ମୁଁ ମୋ ଡୋର ପାଖରେ ସୁଜଟି ରଖୁଛି, it will be a cause of reaction for others. ହୁଏତ ମୋର ସାମାନ୍ୟ କ୍ରିୟାଟି ବାହାରୁ ସାମାନ୍ୟ ଲାଗୁଥାଇପାରେ, ତା ପାଇଁ ହୁଏତ ଜଣେ ବ୍ୟକ୍ତି 2 ଘଣ୍ଟା ବିରକ୍ତିର ସ୍ଥିତିରେ ରହିଛି। ମୁଁ ଏକଥା କହିପାରିବି ନାହିଁ ଯେ ସେ ବିରକ୍ତି ନ ହେଇ ସମତାକୁ ଅଭ୍ୟାସ କରିବ ବୋଲି ମୁଁ ଜାଣି ଶୁଣିକି ସେଠି ରଖିଥିଲି। No, I have not at all have such types of rights. ମୋ ଭିତରେ ଏପରି କରିବାର ଅଧିକାର ହିଁ ନାହିଁ। ମୋର କାମ ହଉଛି ମୋର କାର୍ଯ୍ୟଟିକୁ ଟିକେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ କରିବା। It is a basic habit of our physical nature ଯେ ଆମର ଚପଲର ପୋଜିସନ ରାଇଟ୍ ହବ, not in the front of the doors. ଆଉ ସେ ଗୋଟିଏ ଚପଲ ଆଉ ଗୋଟେ ଚପଲ ଠାରୁ ଦୂରରେ ନୁହଁ, ସିଏ ସାଇଜ ହେଇକି ଥିବ। ଏଥିପ୍ରତି ଆମେ ସଚେତନ ହବା। ଯେମିତି କୁହାଯାଏ, ରାତିରେ ଆମେ ଶୋଇବାକୁ ଗଲାବେଳେ ଗ୍ଲାସ ଭିତରେ ପାଣି ରଖିଦବା, କିମ୍ବା ଯଦି ଗ୍ଲାସଟି ଖାଲି ଅଛି ସେ ଉପରୁ ମୁହାଁଇକି ରହିବା, it is very common thing. କିନ୍ତୁ ଏହାର ବହୁତ କିଛି ଆମ ଜୀବନରେ ଏହାର ପ୍ରଭାବ ରହିଛି। ପାଣି ତ ଭର୍ତ୍ତି ହେଇକି ରହିବା କଥା ନୁହଁ, କାରଣ ଯେ ଫିଜିକାଲ ଅବଜେକ୍ଟ ଅଛି ସିଏ ସଫର କରିବ। ମା କଥା ମନା କରିଛନ୍ତି, ଟଏଲେଟରେ ହଉ ବାହାରେ ହଉ ଯୋଉଠି ହଉ। ତ ଆମେ ୱାଟର ବଟଲ ରଖୁଛୁ, ଜଗରେ ରଖୁଛୁ, that is another issue, କାରଣ ସେଇ କାର୍ଯ୍ୟଟି ପାଇଁ ହିଁ ସେ ବସ୍ତୁଟି ତିଆରି କରାଯାଇଛି। ଆମେ ଅନ୍ୟ ସମୟରେ ଗ୍ଲାସରେ ପାଣି ରଖୁଛୁ, ତାକୁ ଘୋଡେଇକି ରଖିବା, ଅନେକ କୀଟ ପତଙ୍ଗ ସେଠି ପଡିଯାଇ ପାରନ୍ତି, ତାକୁ ଆମେ ପରେ ପିଇବା ଠିକ ହବନି, କିମ୍ବା ଗ୍ଲାସଟି ଉପର ମୁହାଁ ହେଇକି ରହିଲେ ହୁଏତ କିଛି କୀଟ ପତଙ୍ଗ ତା ଭିତରେ ପଶି ଯାଇ ପାରନ୍ତି। ଏଇଟା ଗୋଟେ ହାବିଟ। ଏହାର ସ୍ପିରିଚୁଆଲିଟିରେ ଡାଇରେକ୍ଟଲି କୌଣସି ପ୍ରକାର ପ୍ରଭାବ ନାହିଁ ଯେ ଜଣେ ଗ୍ଲାସଟିକୁ ଉପରକୁ ରଖୁଛି ମାନେ ସେ ଗ୍ରୋ କରିପାରିବନି, ସେ କଥା ନୁହଁ। ବଟ୍ ଆଟଲିଷ୍ଟ ଆମର ୱିକନେସେସକୁ ଓଭରକମ୍ କରିବା ପାଇଁ ଆମର ଭିତରେ କନସିୟସଲି ଆମର ଫିଜିକାଲ ନେଚରକୁ ନେଇକି ଏମିତି ଅନେକ ଗୁଡ୍ ହ୍ୟାବିଟ୍ସକୁ ଅଭ୍ୟାସ କରିବାକୁ ପଡିବ, କ୍ରିଏଟ କରିବାକୁ ପଡିବ, ତିଆରି କରିବାକୁ ପଡିବ। ଆମମାନେ ଏଥିପ୍ରତି ସଚେତନ ହେବା। ମା ଗୋଟେ ଅଭ୍ୟାସ କରିବା ପାଇଁ କହିଛନ୍ତି ଯେ ଆପଣ ଯୋଉ ଜିନିଷଟିକୁ ଯୋଉଠି ଆଣିବେ ସେଇ ଜିନିଷଟିକୁ ସେଇଠି ଥୋଇବେ।
ଆପଣ ବୁକ୍ ସେଲ୍ଫରୁ ବହି ବାହାର କଲେ ବୁକ୍ ସେଲ୍ଫରେ ଥୋଇଦେବେ। ଆପଣ ଯେମିତି ଯାହା ଯୋଉଠି ସୁଜ୍ ଷ୍ଟାଣ୍ଡରୁ ସୁଜ୍ ବାହାର କରିଛନ୍ତି, କାମ ସରିଗଲା, ପୋଛାପୋଛି କରି ତାକୁ ସେଇଠି ଥୋଇଦେବେ। ଆପଣଙ୍କର ଯୋଉ ଜାଗାରେ ଯୋଉ ଜିନିଷ ରଖିବା କଥା, ଗ୍ଲାସ ବାହାର କଲେ, ପାଣି ପିଇଲେ, ଯୋଉଠି ଗ୍ଲାସ ଅଛି ସେଇଠି ଥୋଇଦେବେ, ସରିଲା କାମ। It is very easy thing. କିନ୍ତୁ ଏହାର ଗୋଟେ ବହୁତ ପାୱାରଫୁଲ ଇମ୍ପାକ୍ଟ ଆମମାନଙ୍କର ପ୍ରକୃତିରେ ରହିଛି। ଆମେ ଅବଜର୍ଭ କରିବା ଯେ ମୋ ଭିତରେ ଏମିତି କଣ ସବୁ ଫିଜିକାଲ ହ୍ୟାବିଟ୍, ଛୋଟ ଛୋଟ ହ୍ୟାବିଟକୁ ମତେ କ୍ରିଏଟ କରିବାର ଅଛି। ବହୁତ ଛୋଟ ଛୋଟ ହ୍ୟାବିଟ୍, କିନ୍ତୁ ଏହାର ଆବଶ୍ୟକତା ବହୁତ। ଆପଣମାନେ ଫିଲ୍ କରିପାରୁଥିବେ। ପ୍ରତ୍ୟେକ ଜିନିଷକୁ ପ୍ରପର ପ୍ଲେସରେ ରଖିବା ଏବଂ ପ୍ରତ୍ୟେକ ଜିନିଷକୁ ପ୍ରପର ପ୍ଲେସରେ ରଖିବା, ତାକୁ ସାଇଜ କରି ରଖିବା, ସିଧା କରି ରଖିବା, ଏଣେ ତେଣେ ଅବାନ୍ତର ଭାବେ ପକେଇଦେବା ନୁହେଁ, କେବେ ବି ନୁହେଁ। ଏଇଟାକୁ ଧୀରେ ଧୀରେ ଆମେ ଅଭ୍ୟାସ କରିବା। ତା ପୂର୍ବରୁ ଆମକୁ ଲିଷ୍ଟ ଆଉଟ୍ କରିବାକୁ ପଡିବ ଯେ କୋଉ କୋଉ ଫିଜିକାଲ ନେଚର୍ସ ଉପରେ ମୋର କଣ୍ଟ୍ରୋଲ ଆଣିବାର ଅଛି, ତାକୁ ଅଭ୍ୟାସ କରିବାର ଅଛି। ଏବଂ ଛୋଟ ଛୋଟ ଜିନିଷରୁ ଆରମ୍ଭ କରିବା ପାଇଁ ମା କହିଲେ। ଆଉ ବଡ ପ୍ରୋଜେକ୍ଟ ଆପଣ ନେଇଯିବେନି, ଛୋଟ ଛୋଟ ଜିନିଷରୁ ଆରମ୍ଭ କରିବେ, ଛୋଟିଆ ଛୋଟିଆ ଜିନିଷ। ତାପରେ ଭାଇଟାଲ ୱିକନେସେସ୍। ଭାଇଟାଲ ୱିକନେସେସ୍ ର ଲିଷ୍ଟ ବହୁତ ଲମ୍ବା। କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ପରଶ୍ରୀକାତରତା, ଏ ସବୁ ଯାକ ପ୍ରାଣର ଗୁଣ। ଆମେ ମାନେ ଅବଜର୍ଭ କରିବା ଯେ ମୋ ଜୀବନରେ ଈର୍ଷାର ପ୍ରଭାବ କେତେ ରହିଛି, କାମ, କ୍ରୋଧ, ଲୋଭର ପ୍ରଭାବ କେତେ ରହିଛି, କ୍ରୋଧର ପ୍ରଭାବ କେତେ ରହିଛି, ଅସଦିଚ୍ଛାର ପ୍ରଭାବ ଅନ୍ୟମାନଙ୍କ ପ୍ରତି କେତେ ରହିଛି। What are the vital nature, vital weaknesses ଆମକୁ ଅବଜର୍ଭ କରିବାକୁ ପଡିବ। ଖାଦ୍ୟ ପ୍ରତି ଲୋଭ, ଏଇଟା ବି ଗୋଟେ ଭାଇଟାଲ ୱିକନେସ୍, ଖାଦ୍ୟ ପ୍ରତି ଲୋଭ। ଆପଣ ଦେଖିବେ ଆମମାନଙ୍କର ପ୍ରକୃତି ଅନୁସାରେ ଆମମାନଙ୍କର କନସିୟସନେସ୍ ବିଭିନ୍ନ ସ୍ତରକୁ ଯାଏ। ଆମମାନଙ୍କର ବାହାରର କ୍ରିୟାକଳାପ ଅନୁସାରେ ଆମମାନଙ୍କର ପ୍ରକୃତି ବି ଭିନ୍ନ ଭିନ୍ନ ଜୋନକୁ ଯାଏ। ସେ ଡାର୍କ ଜୋନକୁ ବି ଯାଏ ଏବଂ ଲାଇଟ୍ ଜୋନକୁ ବି ଯାଏ। ଯେତେବେଳେ ଆପଣ ଡାର୍କ ଜୋନ୍ ଭିତରକୁ ପ୍ରବେଶ କରିବେ, ଆପଣ କନସିୟସନେସ୍ ଯେତେବେଳେ ସେଠୁ ଫେରିବ, ଅନେକ ଡାର୍କ ମ୍ୟାଟେରିଆଲ କ୍ୟାରି କରିକି ଫେରିବ, ସେମିତି ସେ ଫେରି ପାରିବନି। ଆପଣ ବର୍ଷାକୁ ଯିବେ, ଓଦା ହେଇକି ଆସିବେ। କାଦୁଅକୁ ଯିବେ, ଆପଣଙ୍କର ଗୋଡରେ କାଦୁଅ ଲାଗିବ ନିଶ୍ଚିନ୍ତ। ଆପଣ କୋଇଲା ଖଣି ଭିତରେ ପଶିବେ ଏବଂ ସେଠୁ ପରିଷ୍କାର ହେଇକି ବାହାରିବେ, ଗୋଟେ ଧଳା ବସ୍ତ୍ରଟିଏ ପିନ୍ଧିକି କୋଇଲା ଖଣିରେ ଆପଣ ପ୍ରବେଶ କରିବେ। ସେଠୁ ବାହାରିଲା ବେଳକୁ ଧଳା ବସ୍ତ୍ରଟା ସେମିତି ପରିଷ୍କାର ଅବସ୍ଥାରେ ଥିବ, ଚିକ୍ ଚିକ୍ କରୁଥିବ। ଏହା ସମ୍ଭବ କି? କେବେ ବି ନୁହଁ। ଆପଣ ଭିତରକୁ ପଶିଛନ୍ତି ମାନେ ଆପଣଙ୍କର ବସ୍ତ୍ରରେ ନିଶ୍ଚିନ୍ତ କଳା ଦାଗ ଲାଗିବ, କାରଣ ସେ ଆଟମୋସ୍ଫିୟର ହିଁ ସେଇଭଳିଆ ପଲ୍ୟୁଟେଡ। ତ ଆପଣ ଡାର୍କ ଜୋନ୍ ଭିତରୁ ପ୍ରବେଶ କରିବେ, ଆପଣଙ୍କର କନସିୟସନେସ୍ କିଛି ଡାର୍କ ମ୍ୟାଟେରିଆଲ ନିଶ୍ଚିତ କ୍ୟାରି କରିକି ଆଣିବ। ଏଇଟା ଗୋଟେ କଥା। କିନ୍ତୁ ଆପଣଙ୍କ ଲୋଭ, ଏ ଉଦାହରଣଟି ଆଉ ଟିକେ ସ୍ପଷ୍ଟ କରୁଛି କେମିତି ଆମେ ଡାର୍କ ଜୋନ୍ରୁ ଡାର୍କ ଜିନିଷ ସବୁ କ୍ୟାରି କରିକି ଆସୁ। ମନେକର ଆପଣ ଗୋଟେ ଭୋଜି ଯାଇଛନ୍ତି ଖାଇବା ପାଇଁ ଏବଂ ସେ ଜାଗାକୁ ମନା କରାହେଇଛି, ଆପଣ ଯଦି ସଚେତନ ନୁହଁ କେବେ ବି ଯିବା କଥା ନୁହଁ। ଆପଣ ଯଦି ଭୋଜିର ପରିବେଶ ଭିତରକୁ ନିଜେ ନିଜର ବ୍ୟକ୍ତିତ୍ୱକୁ ମେଣ୍ଟେନ କରିପାରୁନାହାନ୍ତି, ତାହେଲେ ଯିବେ ନାହିଁ। ବ୍ୟକ୍ତିତ୍ୱ କଣ ମେଣ୍ଟେନ କରିବେ? ଆପଣ ବାହାରୁ ବଢିଆ ସାଧୁଟିଏ ଥିବେ, ପୁରା ବଢିଆ ଗୋଟେ ଭଦ୍ର ମଣିଷ, କିନ୍ତୁ ଯେତେବେଳେ ଆପଣ ସେ ଜୋନ୍ ଭିତରକୁ ପ୍ରବେଶ କରିବେ, ଯଦି ଆପଣଙ୍କ ଉପରେ ନିଜର କଣ୍ଟ୍ରୋଲ ନାହିଁ, ଲୋଭ ରୂପକ ସେ ରାକ୍ଷସଟି ଆପଣଙ୍କୁ ଅକ୍ତିଆର କରିବ। ତ ଆପଣ ସେଠି ରାକ୍ଷସ କନସିୟସନେସକୁ ଏଣ୍ଟର କଲେ, ତାପରେ ଆପଣ ଭୋଜିରୁ ଫେରିଲା ପରେ ରାଇଟ୍ କନସିୟସନେସକୁ ଯିବେ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ସମୟ ତକ ଆପଣଙ୍କର କନସିୟସନେସ ରଙ୍ଗ ଜୋନକୁ ଯାଇଛି, ତାର ଇଫେକ୍ଟ ବହୁତ ସମୟ ପର୍ଯ୍ୟନ୍ତ କ୍ୟାରି କରିବ। ଏ କଥାଟି ମୋର ଜଣେ ସାଙ୍ଗ, ଆମେ ଥଟ୍ଟା ମଜା କରିବା ଭିତରେ କିଛି ଏମିତି ପରସ୍ପର ପ୍ରତି କିଛି କରିଥିଲୁ, ଯୋଉଟା କି ପରବର୍ତ୍ତୀ ସମୟରେ ଗୋଟେ ବିରାଟ ବଡ ଲର୍ଣ୍ଣିଂ ହେଲା। ଯେତେବେଳେ ଆମେ ଅବଜର୍ଭ କରୁ, ଆମେ କଣ କରୁଥିବୁ ଯେ ଭୋଜିରେ ଖାଇଲା ବେଳେ କିଏ ଖାଉଛି ତାର ସେ ଫଟୋ ଉଠେଇ ଦେଇଥିବୁ ଥଟ୍ଟା କରିବା ପାଇଁ ତାକୁ। ସେତେବେଳେ ତ ସବୁ ଏମିତି ହ୍ୱାଟ୍ସଆପ୍ ନଥିଲା, ଏସବୁ ନଥିଲା। ତ କଣ କରାହବ, କ୍ୟାମେରାରେ ଫଟୋ ନିଆ ହେଇଥିବ, ବହୁତ ମାନେ କଣ ଭାରି କନସିୟସଲି ଫଟୋ ନିଆ ହେଇଥିବ। ତାପରେ ଫଟୋ ପ୍ରିଣ୍ଟ ହବ, ତା ପାଖକୁ ପଠା ହବ କ୍ୟାପସନ ସହିତ। ଏବଂ ଆମକୁ କୁହାଯିବ ଯେ ଏଇ ଯୋଉ ପିଲାଟି ଖାଉଛି ବର୍ତ୍ତମାନ, ଆର ମୁହଁଟି କେମିତିଆ ଦେଖାଯାଉଛି ଦେଖିଲୁ, ଏଇଟା ନର ରାକ୍ଷସ ଭଳିଆ ଦେଖାଯାଉଛି, ଏଟା ଗୋଟେ ଏମିତିଆ କୁମ୍ଭକର୍ଣ୍ଣ ଭଳିଆ ଦେଖାଯାଉଛି।
ସେଟା ପିଲାବେଳେ ଏତେ ଥଟ୍ଟା ମଜା ଆମେ କରୁଥିଲୁ ତରୁଣ ସମୟରେ। ଏବେ ସେ ଫଟୋଗ୍ରାଫ ଗୁଡ଼ିକ ଯେତେବେଳେ ମାନେ ଏମିତି କାଜୁଆଲି ଆଖିରେ ପଡିଯାଉଛି, ବାସ୍ତବରେ ସେତିକି କନସିୟସନେସ୍ ଆମ ଭିତରେ ସୃଷ୍ଟି କଲେଣି। ଏକ୍ଜାକ୍ଟଲି ତ ସେ ସମୟରେ ତ ମୁଁ ପ୍ରକୃତିରେ ଗୋଟେ ରାକ୍ଷସ ହେଇଯାଇଥିଲି। ପ୍ରକୃତିରେ ତ ମୋର ଏଇ ଯୋଉ ହାବଭାବ, ମୋର ମୁଖମଣ୍ଡଳ ଗୁଡ଼ିକ କୁମ୍ଭକର୍ଣ୍ଣ ଭଳିଆ ଦେଖାଯାଉଛି। ଏଇଟା ଫ୍ୟାକ୍ଟ। ଆମମାନଙ୍କର କନସିୟସନେସ୍ ଅନୁସାରେ ଆମମାନଙ୍କର ଫିଜିକାଲ ଆପିୟରାନ୍ସେସ୍ ବି ଚେଞ୍ଜ ହେଉଛି ଏବଂ ଅନ୍ୟମାନଙ୍କୁ, ଆମର ଚତୁଃପାର୍ଶ୍ୱରେ କିଛି ଲୋକମାନଙ୍କୁ ମଧ୍ୟ, ଯୋଉମାନେ ସେନ୍ସିଟିଭ, ସେମାନଙ୍କୁ ଫିଲ୍ ହୁଏ। ଯେମିତି ଆପଣ ଯୋଉ ବାପା ଭାଇମାନେ ଶିକ୍ଷକତାର ଏକ୍ସପିରିଏନ୍ସ କରିଛନ୍ତି, ତ ଆପଣ ବ୍ୟାଡ୍ ମୁଡରେ ଅଛନ୍ତି, ଆପଣଙ୍କର ପିଲାମାନେ ସେନ୍ସିଟିଭ, କୁନି ପିଲାମାନେ ବିଶେଷ କରି ଅପ୍ ଟୁ ଏଜ୍ 5-6, ଯଦି ଆପଣଙ୍କର ସେମାନଙ୍କ ସହିତ ଭଲ ଫ୍ରେଣ୍ଡସିପ୍ ଥିବ, ସେମାନେ ଆପଣଙ୍କର ଗୋଟେ ରଙ୍ଗ କନସିୟସନେସର ଆଟମୋସ୍ଫିୟରକୁ ଟଲରେଟ୍ କରିପାରିବେନି। ଆପଣଙ୍କୁ ସେମାନେ ଭଲ ପାଉଥିବା ସତ୍ତ୍ୱେ ବି ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କରିବେ ଯେ କଣ ଆଜି ଆପଣ ଏମିତି ଦେଖାଯାଉଛନ୍ତି। ଆମର ଗୋଟେ କୁନି ପିଲାଟି କଥା କହୁଛି, ଆମରି ପରିବାରର ଘଟଣା, ଯେ ମୋର ଜଣେ ଖୁଡି ସେଦିନ ପ୍ରବଳ ରାଗିଥିଲେ ଏବଂ ସେ ଚୁପଚାପ ବସିଛନ୍ତି ତାଙ୍କର ଚେୟାର ଉପରେ। ତ ମୋର ଗୋଟେ 2.5 ବର୍ଷ 3 ବର୍ଷର କୁନି ଭଣଜାଟିଏ ସେ ରୁମ୍ ଭିତରୁ ପଶି ଯାଇକି ପ୍ରଥମେ କହୁଛି, ଏ ରୁମ୍ଟା ମତେ ଭଲ ଲାଗୁନି, ଏବଂ ତାଙ୍କର ମୁହଁକୁ ଅନେଇ କହୁଛି, ଆଈ ତମେ ଆଜି କାହିଁ ଭାରି ଅସୁନ୍ଦର ଦେଖାଯାଉଛ, ତମେ ଜମା ଭଲ ଲାଗୁନ, ଶୀଘ୍ର ଗଲ ମୁହଁ ଧୋଇଦବ, ଶୀଘ୍ର ମୁହଁରେ ଟିକେ ପାଉଡର ମାରିଲ, ଟିକେ ମୁଣ୍ଡ କୁଣ୍ଡେଇ ଦେଲ। କିନ୍ତୁ ତାଙ୍କ ମୁଣ୍ଡ କୁଣ୍ଡା ହେଇଛି, ପାଉଡର ମୁହଁରେ ମରା ହେଇଛି। ତ ପିଲାଟି ସେନ୍ସିଟିଭ, ତ ତାକୁ ଅଡ୍ ଲାଗୁଛି, କିନ୍ତୁ ତାର ସେ ଯୋଉ ଆପିୟରାନ୍ସେସ୍ ସେଟା ଯେ ଫିଜିକାଲ ଆପିୟରାନ୍ସେସ୍ ନୁହଁ, that is something else. ପିଲାଟି ବୁଝିପାରୁନି ଯେହେତୁ ସିଏ କହୁଛି, ନାଇଁ ଆଈ ତମେ କାହିଁକି ଏମିତି ଅସୁନ୍ଦର ଦେଖାଯାଉଛ, ମୁହଁ ଧୋଇ ଦିଅ ଫେସ୍ ୱାଶରେ, କି ଟିକେ ମେକଅପ୍ ନେଇଯାଅ, ମୁଣ୍ଡ କୁଣ୍ଡେଇ ଦିଅ, ସୁନ୍ଦର ଲାଗିବ। ଏକ୍ଜାକ୍ଟଲି ସେ ପିଲାଟିକୁ ସେ ସେମିତି ଅସୁନ୍ଦର ଲାଗୁଛନ୍ତି କାହିଁକି? Due to her inner weaknesses. ସେ ଗୋଟେ ରଙ୍ଗ କନସିୟସନେସରେ ଅଛନ୍ତି। ତ ରଙ୍ଗ କନସିୟସନେସରେ ଫିଜିକାଲ ଆପିୟରାନ୍ସେସ୍ ବି ସେମିତି ଅଡ୍ ହେଇଯାଏ। ଆମେମାନେ ହଠାତ୍ ଜାଣିପାରୁନା, କିନ୍ତୁ ଯେହେତୁ ପିଲାମାନେ ସେନ୍ସିଟିଭ, ସେମାନେ ଅତି ସହଜରେ ସେଇ ଭାଇବ୍ରେସନକୁ ଫିଲ୍ କରିପାରନ୍ତି, ତାଙ୍କୁ କଷ୍ଟ ଲାଗେ। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଭିତରେ ତ ସେ ଆହୁରି ଅଲଗା। ମା ସେ ପ୍ରତି ତ ବହୁତ ଗୁରୁତ୍ୱ ଦେଇଛନ୍ତି ଯେ ଆପଣ ପିସଫୁଲ ହେଇକି ଏଣ୍ଟର କରିବେ, ଲଭିଂ ଆଫେକ୍ସନେଟ୍ ହାର୍ଟକୁ ନେଇକି ଏଣ୍ଟର କରିବେ। ତ ଆପଣଙ୍କର ପିଲାକୁ ସେ ଭାବଟି ଆପଣଙ୍କ ପିଲାର ଆତ୍ମାଟିକୁ welcome କରିବ, ତା ଭିତରେ ଥିବା ଇନର ଡିଭିନିଟିକୁ ଆଟ୍ରାକ୍ଟ କରିବ, ତାର ପ୍ରୋଗ୍ରେସ ହବ। ଆମମାନେ ଯଦି ଠିକ ଅପୋଜିଟ କନସିୟସନେସରେ ଥିବା, ତା ଭିତରେ ଥିବା ଅଡ୍ ଜିନିଷ ବାହାରକୁ ଆସିବ। ସେଥିପାଇଁ ମା ଏଇ ମେସେଜ ଦେଇଥିଲେ ଯେ ପିଲାମାନଙ୍କର ଦୁଷ୍ଟାମି ଶିକ୍ଷକମାନଙ୍କର ଚରିତ୍ରରେ ଥିବା କିଛି ତ୍ରୁଟିର ପ୍ରତିଫଳନ, ଏକଥା ମା କହୁଛନ୍ତି। ତ ଆମେ ସେଟା ବୁଝିପାରୁଥିବା, ଏହାର ପ୍ରାକ୍ଟିକାଲ ମାନେ ଅର୍ଥଟି ଆପଣମାନେ ବୁଝିପାରୁଥିବେ ଯେ ମା ଏମିତି କାହିଁ କହିବେ। ତ ଆମକୁ ଅବଜର୍ଭ କରିବାକୁ ପଡିବ, ଅବଜର୍ଭ କରିବାକୁ ପଡିବ ଯେ ମୁଁ ଯୋଉ ଜୋନ୍ ଭିତରୁ ଏଣ୍ଟର କରୁଛି, ନିଜର ବ୍ୟକ୍ତିତ୍ୱକୁ ସେମିତି ସ୍ଥାୟୀ ରଖିପାରୁଛି ନା ସେଇ ପରିବେଶ ମତେ ଅକ୍ତିଆର କରିଦଉଛି। ମୁଁ ଅବଜର୍ଭ କରିବି। ଲୋଭ ମୋର ଗୋଟେ ୱିକନେସେସ୍। ମୁଁ ଯେତେ ଥର ଖାଦ୍ୟ ଗ୍ରହଣ କରୁଛି, ସେ ଭୋଜି ବି ଆଟେଣ୍ଡ କରେ, ରେଷ୍ଟୁରାଣ୍ଟକୁ ଯାଏ କିମ୍ବା ନିଜର ଘରେ ମୁଁ ଖାଦ୍ୟ ଖାଏ, ସେଇଟା ମୋର ଶରୀରର ଆବଶ୍ୟକତା ପାଇଁ ଖାଉଛି ନା ଲୋଭର ତୃପ୍ତି ପାଇଁ ଖାଉଛି, ଏଟାକୁ ଆମେ ଅବଜର୍ଭ କରିବାକୁ ପଡିବ। ଲୋଭର ତୃପ୍ତି ମତେ ନିଶ୍ଚିତ ଭାବରେ ଗୋଟେ ରଙ୍ଗ କନସିୟସନେସକୁ ନବ ଏବଂ ତା ସହିତ ଆହୁରି ଗୋଟେ ଭୟଙ୍କର କୁପ୍ରଭାବ ଏହାର, ଯୋଉ ସମ୍ପର୍କରେ ମା କହିଛନ୍ତି ଯେ ଖାଦ୍ୟକୁ ଆପଣ ଲୋଭରେ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ଘଟିବ, ସେ ଖାଦ୍ୟଟି ଆପଣଙ୍କର ସ୍ୱାସ୍ଥ୍ୟରେ ସୁପ୍ରଭାବ କେବେ ବି ପକେଇବ ନାହିଁ। କାରଣ ପ୍ରାଣର ଏଇ ଯୋଉ ରଙ୍ଗ ଭାଇବ୍ରେସନଟା ଶରୀର ପାଇଁ ସବୁବେଳେ ଅସହ୍ୟ। ଶରୀର କେବେ ବି ଲୋଭକୁ ଟଲରେଟ୍ କରିପାରେ ନାହିଁ। ବାସ୍ତବରେ ଆମର ସତ୍ତାମାନଙ୍କ ଭିତରେ ଯଦି କୌଣସି ସତ୍ତାଟି ଅନେଷ୍ଟ, ଯଦି କୌଣସି ସତ୍ତାଟି ଶୁଦ୍ଧ, ଯଦି କୌଣସି ସତ୍ତାଟି ଛଳନା କରିବା ଶିଖି ନାହିଁ କମ୍ପାରିଟିଭଲି, ସିଏ ହଉଛି ଶରୀର। ଆପଣଙ୍କର ଶରୀର ସାଇକେଲ ଶିଖି ନାହିଁ, ସିଏ ଡ୍ରାମାଟାଇଜ କରିପାରିବନି, ସିଏ ଦେଖେଇ ପାରିବନି। ଯଦି ସିଏ ଦେଖେଇଲା ତାମାନେ ସେ ଶିଖିଛି। କିନ୍ତୁ ଆପଣଙ୍କର ପ୍ରାଣ ରାଗି ନଥିବ, ରାଗର ଡ୍ରାମା କରିଦେଇ ପାରିବ, ଭିତରେ ଆନନ୍ଦିତ ନଥିବ କିନ୍ତୁ ବାହାରେ ହସ ଖେଳେଇକି ଡ୍ରାମାଟାଇଜ କରିଦେଇ ପାରିବ। ଆପଣଙ୍କର ମନ ବି ସେମିତି ନିଜ ମାନେ ବହୁତ କିଛି ସେ ହିପୋକ୍ରାସି ବା ଛଳନା ଦେଖେଇ ଦେଇପାରିବ, ତା ଭିତରେ ଅଛି ସେତିକି। କିନ୍ତୁ ଶରୀର କମ୍ପାରିଟିଭଲି ବହୁତ ଅନେଷ୍ଟ।
ବହୁତ ଅନେଷ୍ଟ। ତ ସେ ଅନେଷ୍ଟ ସତ୍ତା, ସେ ଶୁଦ୍ଧ ସତ୍ତାଟି ଏଇ ମନ ପ୍ରାଣର ଅଶୁଦ୍ଧତାକୁ ସହଜରେ ସହ୍ୟ କରିପାରେନି, ସହ୍ୟ କରିପାରେନି। ଗୋଟେ ନିରୀହ ଭୃତ୍ୟ ତୁଲ୍ୟ ସେ ମାନିବାକୁ ବାଧ୍ୟ ହୁଏ, ଏଇଟା ହଉଛି ଶରୀରର ଦୋଷ, ତାର କୁପ୍ରଭାବ ତାକୁ ହିଁ ଭୋଗିବାକୁ ପଡେ। ତ ଲୋଭକୁ କେବେ ବି ଶରୀର ସହ୍ୟ କରିପାରେନି। ଆପଣ ଲୋଭୀ ହେଇକି ଲୋଭର ପ୍ରଭାବରେ ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି ତ ଶରୀର କ୍ଷତିଗ୍ରସ୍ତ ହବ ନିଶ୍ଚିନ୍ତ, ରୋଗରେ ପଡିବ ନିଶ୍ଚିନ୍ତ, ମା କହୁଛନ୍ତି। ତ ଖାଦ୍ୟ ପ୍ରତି ଲାଳସା କ୍ରୋଧର ଯୋଉ ରୋଗର କାରଣ, ଆମେ ସେଥିପ୍ରତି ସଚେତନ ହବା, ପ୍ରାଣର ଛୋଟ ଛୋଟ ଦୁର୍ବଳତା ପ୍ରତି। ଏବଂ କାଲି ଯୋଉ ଉଦାହରଣଟି ଦିଆଯାଇଥିଲା ଜଣଙ୍କ ପ୍ରତି ମନ୍ଦ ଭାବନା, ତାକୁ କେମିତି ଆମେ ଓଭରକମ୍ କରିବା। ଆଉ ଗୋଟେ ଆମର ମାଇଣ୍ଡର ଯୋଉ ନେଚର, ପ୍ରିକନସିଭ ଆଇଡିଆ ସମ୍ପର୍କରେ କୁହାଯାଇଥିଲା। Wrong thought, it is also weakness of mind. ଭୁଲ ଚିନ୍ତା କରିବା, ନେଗେଟିଭ ଥଟ୍ ଭିତରକୁ ପ୍ରବେଶ କରିଯିବା, ଅନ୍ୟମାନଙ୍କ ପ୍ରତି ରିଆକ୍ଟିଭ ହେଇଯିବା, ହଠାତ୍ ତାଙ୍କର କନସେପ୍ଟକୁ ଆମେ ଗ୍ରହଣ କରିବାନି। ଉଦାହରଣ ସ୍ୱରୂପ ଧର ଗୋଟେ ମିଟିଂରେ ଆମେ ବସିଛୁ, ଆମେମାନେ ବେଳେବେଳେ ଆମେ ଦେଇଥିବା ସଜେସନ ପ୍ରତି ରିଜିଡ ହେଇଯାଉ, ୟେସ୍ ଏଇଟା ହିଁ ଠିକ। ତାପରେ ଆଉ କଣ, ଯେତେବେଳେ ମନମାଳିନ୍ୟ ହୁଏ ତ ଆମର ଯୋଉ ତଥ୍ୟ, ଆମର ଯୋଉ ତତ୍ତ୍ୱ ଆମେ ଭାବିଛୁ ଠିକ ବୋଲି, ଆମେ ସେଇଥିରେ ହିଁ ରିଜିଡ ହେଇକି ରହିଯାଉ। ଏଇଟା ହଉଛି ମେଣ୍ଟାଲ ରିଜିଡିଟି। ମା କିନ୍ତୁ ଉଲ୍ଟା କହୁଛନ୍ତି, ମା କହୁଛନ୍ତି ଆପଣ ଆପଣଙ୍କର ବିପକ୍ଷରେ ଆସୁଥିବା ମତର ବି ଗୁରୁତ୍ୱକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜର ମତ ଦିଅନ୍ତୁ, ଅନ୍ୟର ମତ ସେଇ ବ୍ୟକ୍ତିର ସ୍ତରକୁ ଯାଇକି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତ ମା ସେଇ ମେଣ୍ଟାଲ ୱାଇଡନେସ୍ ପାଇଁ ଯୋଉ ଏକ୍ସରସାଇଜ ଆମମାନଙ୍କ ପାଇଁ କହିଲେ, ଆପଣ ଗୋଟେ ଥିସିସ୍ ରଖିବେ, ତାର ଠିକ ଅପୋଜିଟ ଆଣ୍ଟିଥିସିସ୍ ବି ରଖିବେ, ତ ଉଭୟକୁ ମିଳେଇକି ସିନ୍ଥେସାଇଜ କରିବା ପାଇଁ ଚେଷ୍ଟା କରିବେ। କଣ ଆପଣଙ୍କ ଭିତରେ ଯୋଉ ଥଟ୍ଟି ଆସୁଛି ଆପଣ ସଜେସନ ଆକାରରେ ଦେବା ପାଇଁ ଚାହୁଁଛନ୍ତି, ଠିକ ବିପରୀତ ଥଟ୍ଟା ବି ବା ଠିକ ତାର ବିପରୀତ ସଜେସନଟା ବି ହୁଏତ ଆମର ପ୍ରୋଗ୍ରେସରେ ବା ବ୍ୟବସ୍ଥାରେ ଗୋଟେ ଭଲ ପ୍ରଭାବ ପକେଇ ପାରେ। ଏଇଟା କାହିଁକି ନ ହେଇଥାଇପାରେ, କାହିଁ ନ ହେଇଥାଇପାରେ? ଆମେ ଗୋଟେ ଜାଗାରେ ଆମ୍ବ ଗଛ ଲଗେଇବା ପାଇଁ କହୁଛୁ, ଆଉ ଜଣେ ବ୍ୟକ୍ତି ସେଇ ଜାଗାରେ ନଡିଆ ଗଛଟେ ଲଗେଇବା ପାଇଁ କହୁଛନ୍ତି। ତ ମୁଁ ଜିଦଖୋର ହେଇଯିବା ପୂର୍ବରୁ ଯେ ନାଇଁ ସେଠି ଆମ୍ବ ଗଛ ହିଁ ଲାଗିବା ବେଷ୍ଟ କହିବା ପୂର୍ବରୁ ମୁଁ ଟିକେ ବିଚାର କରିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଭାବି ନିଆଯାଉ ସେଇଠି ନଡିଆ ଗଛ ଲାଗିବ, ତାହେଲେ ଆମ୍ବ ଗଛ ଲାଗିବା ଅପେକ୍ଷା ପ୍ରକୃତରେ କଣ ଭଲ, ଆଟଲିଷ୍ଟ ସେ ଦିଗରୁ ବିଚାର କରିବି। ଯଦି ବିଚାର କରିବି ତାହେଲେ ମୋ ମେଣ୍ଟାଲ ରିଜିଡିଟିକୁ ମୁଁ ଓଭରକମ୍ କରିବି। ଏମିତି ଅନେକ ମେଣ୍ଟାଲ ୱିକନେସେସ୍ ଆମମାନଙ୍କ ଭିତରେ ରହୁଛି, wrong thought, rigid thought, judgement. ଆମେ ସାଙ୍ଗେ ସାଙ୍ଗେ ଜଣେ ବ୍ୟକ୍ତିଙ୍କୁ, ମାନେ ମୁଁ ମୋର ହିଁ ଏକ୍ଜାମ୍ପଲ ଦଉଛି, ଏଇଟା ମୋର ଛୋଟବେଳୁ ମୋର ଯଦି ଟିକେ ଅଧିକା ପରିଶ୍ରମ ହେଇଥିବ, ଖାଇବା ଟାଇମ ଯଦି ଚେଞ୍ଜ ଚାଞ୍ଜ ହେଇଯାଇଥିବ, ରାତିରେ ଯଦି 10-15 ମିନିଟ୍ ବି ଲେଟ୍ରେ ମୁଁ ଶୋଇବି, ଏଇଟା ନିଶ୍ଚିତ ଭାବରେ ମୋର ଆଖି ଲାଲ ହେଇଯାଏ। ଗୋଟେ ବାହାରୁ ଆପଣ ଜାଣିଯିବେ ଆଖିଟା ବହୁତ ଲାଲ ହେଇଯାଏ, ଏଇଟା ଛୋଟବେଳୁ। ତାପରେ ଆଉ କିଛି ଜିନିଷ ଯେମିତି ଆପଣମାନେ ସମସ୍ତଙ୍କର ସହିତ ଥିବ ଯେ ଆପଣ ଗୋଟେ ଲଙ୍ଗ ଜର୍ଣ୍ଣି କରିବେ, ବାଇକରେ ଯିବେ, ତ ପବନର ଇଏରେ ଆଖି ଲାଲ ପଡ଼ିଯାଏ, ଏଟା ସ୍ୱାଭାବିକ କଥା। କିନ୍ତୁ ମୋର ସେଟା ଟିକେ ଆହୁରି ଅଧିକା ମାନେ ଦୃଷ୍ଟିଗୋଚର ହୁଏ, ଟିକେ ବେଶୀ ଲାଲ ପଡ଼ିଯାଏ ସ୍ୱାଭାବିକ ଅବସ୍ଥା ଅପେକ୍ଷା। ମୁଁ ପ୍ରଥମେ ପ୍ରଥମେ ଏହାକୁ ଗୋଟେ ଆଖିର କିଛି ଗୋଟେ ଫଲ୍ଟ ଅଛି ବୋଲି ଭାବୁଥିଲି। କିଛି ଡାକ୍ତରଙ୍କ ପାଖରେ ମୁଁ ଚେକଅପ୍ ବି କରିଛି, ଏହାର ଡିମେରିଟ ଅଛି କି କଣ। କେହି କେହି ଡାକ୍ତର କହିଲେ ହଁ ଏହା ଗୋଟେ ଭୁଲ ଜିନିଷ, ଏହାକୁ ଟ୍ରିଟମେଣ୍ଟ କରିବାକୁ ପଡିବ। ଏବଂ କେହି କେହି କହିଲେ ନାଇଁ ଏଇଟା କିଛି ନାଇଁ, ତୁମେ ବେଶୀ ମାନେ କଣ ଯୋଉଟା ଆଖି ପ୍ରତି କ୍ଷତିକାରକ ଜିନିଷ, ଯେମିତି ଅଧିକା ସମୟ ସ୍କ୍ରିନ୍ ସେୟାର କରିବା, ଏଇସବୁ ଜିନିଷ କରିବ ନାହିଁ, ଚଷମା ଲଗେଇବ ଗାଡି ଫାଡି ଚଲିଲା ବେଳେ, ଧୂଳି ଫୁଳି ଯଦି ପଡିଲା ପାଣିକୁ ଇଏ କରିବ, ସବୁବେଳେ ପାଣି ମାରିବ ଆଖିରେ, ଆଶ୍ରମର ଜଣେ ଡାକ୍ତର ମତେ କହିଥିଲେ। ତାପରେ ଆଉ ଜଣେ ଭାଇ ପ୍ରଭୁ ଯୋଉ ପାମିଂ କଥା କହିଛନ୍ତି ଯେ ଦୁଇ ହାତକୁ ଆଖିରେ ବା ପାମ୍ଟାକୁ ନେଇକି ରଖିବ, ସେଟା ଆଖିକି ବହୁତ ଶାନ୍ତ କରେଇଦିଏ ଏବଂ ଟିକେ ତାକୁ ବିଶ୍ରାମ ଦେଇଦିଏ, ତାକୁ ଅଭ୍ୟାସ କରିବା ପାଇଁ କହିଲେ। ମୁଁ ଏସବୁ ଜିନିଷକୁ ଅଭ୍ୟାସ କରେ। କିନ୍ତୁ ଯେତେବେଳେ ମୁଁ କଲେଜରେ ଥିଲି ସେ ସମୟରେ ମତେ ଏମିତି ଅନେକ ସମୟ ଅକଳିଆ ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡିଛି ଏବଂ ସେଥିପାଇଁ ମତେ ବହୁତ ଥର ଏକ୍ସପ୍ଲାନେସନ ବି ଦେବାକୁ ପଡେ ଅନ୍ୟ ବନ୍ଧୁମାନଙ୍କୁ। ସମସ୍ତେ ଭାବନ୍ତି ଯେ ଇଏ ବୋଧେ ଡ୍ରିଙ୍କ କରେ, ଯୋଉଟା କି ମୋ କ୍ୟାରେକ୍ଟର ଏକ୍ଜାକ୍ଟଲି ଅପୋଜିଟ୍। ଏଇ କଥାଟି କେତେବେଳେ ଜଣେ ଭାବିବ? ଯେତେବେଳେ ଜଣେ ମେଣ୍ଟାଲି ଜଜ୍ କରିବ ଯେ ଆଖି ଲାଲ ଦେଖାଯାଉଛି ମାନେ ଜଣେ ଡ୍ରିଙ୍କ କରିଛି, ଜଣଙ୍କର ବଡ ବଡ ଦାଢି ଅଛି ମାନେ ସେ ଡକାୟତ, ଏଇଟା ଆମର ଜଜମେଣ୍ଟ। ଏବଂ ଜଣେ ଗେରୁଆ ବସ୍ତ୍ର ପିନ୍ଧିଛି ବୋଲି ସେ ସାଧୁ। ଏହି ଜଜମେଣ୍ଟ ଠିକ ସେ କରିପାରିଲେ ନାହିଁ ବୋଲି ତ ସୀତା ମାତାଙ୍କୁ, ଜାନକୀ ମାତାଙ୍କୁ ଗୋଟେ ଭାରି ଅଡ୍ ସିଚୁଏସନ ଦେଇକି ପ୍ରବେଶ କରିବାକୁ ପଡ଼ିଲା। ଏହାର ପଶ୍ଚାତରେ ସତ୍ୟତା ଭିନ୍ନ, ଆମେ ସେଇ କନସେପ୍ଟକୁ ଯାଉନାହୁଁ, ଜଷ୍ଟ ଏକ୍ସାମ୍ପଲ ହିସାବରେ ଦଉଛି ଯେ ଏଇ ମାଇଣ୍ଡ ହିଁ ଜଜ୍ କରେ ବସ୍ତ୍ର ଦେଖିକି, ରୂପ ଦେଖିକି ଯେ କିଏ ଭଲ କିଏ ଖରାପ। ଏଇଟା ଗୋଟେ ଭାରି serious weakness of mind, ମନର ଗୋଟିଏ ବହୁତ ବିରାଟ ବଡ ଦୁର୍ବଳତା। ଏବଂ କମ୍ପେୟାର କରିବା ଇଏ ଭଲ ସିଏ ଖରାପ, ସେଟା ବି ବହୁତ ମାନେ ବଡ ଦୁର୍ବଳତା। କ୍ରିଟିସାଇଜ କରିବା, ଏଇଟା ଗୋଟେ ବିରାଟ ବଡ ଦୁର୍ବଳତା। ଯାହାକୁ ନେଇ ତାକୁ ଆମେ କ୍ରିଟିସାଇଜ କରିଦେବା, ଥଟ୍ଟା ମଜା କରିବା। ହ୍ୟୁମର ଡିଫରେଣ୍ଟ ଥିଙ୍ଗ। ଆପଣ ମଜା କରୁଛନ୍ତି, ଯାହାକୁ ଯୋଉ ମଜାଟିରେ ଅନ୍ୟମାନେ ହସୁଛନ୍ତି, ଖୁସି ହଉଛନ୍ତି, that is okay. ପ୍ରଭୁ କହୁଛନ୍ତି humour is the salt of life, ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ଆପଣ ଏମିତି କିଛି ଆକ୍ଷେପ କରୁଛନ୍ତି ଯାହା ଯୋଉ କଥା ଯୋଗୁଁ ଅନ୍ୟମାନେ ଆଘାତପ୍ରାପ୍ତ ହଉଛନ୍ତି, that should not be. ତ ସେଇଟା କ୍ରିଟିସାଇଜ କରିବା, ମା ଏ ତିନିଟାକୁ ମନା କରିଛନ୍ତି, don't judge, don't compare, don't criticize, it is not your look out. ତ ଏଇ ମେଣ୍ଟାଲ ୱିକନେସେସକୁ ବି ଆମେ ମାନେ ଅବଜର୍ଭ କରିବା ଦରକାର, ଆକୁ ଓଭରକମ୍ କରିବାକୁ ପ୍ରୟାସ କରିବା ଦରକାର, ଆକୁ ପ୍ୟୁରିଫାଏ ଆମେ କରିବା ଯେ ମୁଁ କୌଣସି ବ୍ୟକ୍ତିଙ୍କୁ ତାର ରୂପ, ତାର ବସ୍ତ୍ରରୁ ଦେଖିକି ଭଲ କିମ୍ବା ଖରାପ ଭାବି ଦଉଛି କି? ତ ଅବଜରଭେସନ ହଉଛି ମାଇଣ୍ଡର ଗୋଟେ ପଜିଟିଭ କ୍ୱାଲିଟି। ଅବଜର୍ଭ କରିବେ ଆପଣ, ଗୋଟେ ବ୍ୟକ୍ତିଙ୍କୁ ଅବଜର୍ଭ କରିବେ, ବହୁତ ସମୟ ଅବଜର୍ଭ କରିବେ, ଜଜ୍ କରିବେ ନାହିଁ, କ୍ରିଟିସାଇଜ କରିବେ ନାହିଁ। ସେ ବ୍ୟକ୍ତି ଭଲ, ଅନ୍ୟମାନେ ଖରାପ, ଇଏ ଖରାପ ସିଏ ଭଲ, ଏପରି କମ୍ପାରିଜନ ଭିତରକୁ ଯଦି ଆପଣ ପ୍ରବେଶ କରୁଛନ୍ତି, ତ ଆପଣ ଭାବି ନିଅନ୍ତୁ ଆପଣ ଭଗବତ ସୃଷ୍ଟି ପ୍ରତି ଅପମାନ କରୁଛନ୍ତି। ଯିଏ ଆର୍ଟିଷ୍ଟ ସିଏ ତ ଉଭୟଙ୍କୁ ଭଲ ପାଉଛି, ଉଭୟ ପେଣ୍ଟିଂକୁ, ଉଭୟ ଆର୍ଟ ପିସ୍କୁ ସିଏ ତ ଭଲ ପାଉଛି ଏବଂ ସେ କନସିୟସଲି ତିଆରି କରିଛି। ଗୋଟେ ଘୋଡ଼ାଟିଏ ତିଆରି କରିଛି ଗୋଟେ ପ୍ଲେସରେ ରଖାଯିବା ପାଇଁ, ଗୋଟେ ହାତୀଟି ତିଆରି କରିଛି ଅନ୍ୟ ଏକ ପ୍ଲେସରେ ରଖିବା ପାଇଁ, ଏବଂ ସିଏ ଭଲ ଭାବରେ ଜାଣିଛି ଯେ କୋଉ କୋଉ ପେଣ୍ଟିଂର କଣ କଣ ମୂଲ୍ୟ। ହାତୀଟିକୁ ସିଏ କଳା କରିଛି ତ ବଗଟିକୁ ଧଳା କରିଛି। ଆମେ କିଏ ଜଜ୍ କରିବା ପାଇଁ ଯେ ହାତୀଟା କଳା, ବଗଟା ଧଳା, କଳାଟି ଖରାପ ଲାଗୁଛି, ଧଳାଟି ଭଲ ଲାଗୁଛି, କିମ୍ବା ଅପୋଜିଟ, କଳାଟି ଭଲ ଲାଗୁଛି, ଧଳାଟି ଖରାପ ଲାଗୁଛି। ଆମେ କିଏ? We are not here to judge. ଆମେ ଅବଜର୍ଭ କରିବା ଆଉ ଉଭୟଙ୍କର ରାଇଟ୍ ପ୍ଲେସକୁ ଜାଣିବା ପାଇଁ ଚେଷ୍ଟା କରିବା ଥ୍ରୁ ଅବଜରଭେସନ। ତ ଯଦି ଜଜମେଣ୍ଟ ଆମେ ଦଉଛୁ, ଜଜ୍ କରି ନଉଛୁ ଭୁଲ ଠିକ, ଏଇଟା ବି ଗୋଟେ ମେଣ୍ଟାଲ ୱିକନେସ୍। ତ ଆମେ ଆକୁ ଓଭରକମ୍ କରିବା। ତ ଏ ଓଭରକମ୍ କରିବା ପୂର୍ବରୁ ଆମକୁ ସବୁ ଯାକ ଲିଷ୍ଟ କରିବାକୁ ପଡିବ ଯେ ମୋର ଫିଜିକାଲ ନେଚରରେ, ଭାଇଟାଲ ନେଚରରେ କଣ କଣ ସବୁ ୱିକନେସ୍ ରହିଛି। ଆଉ ପୂର୍ବରୁ ବି ଏ କଥାଟି ଆମେ ପୂର୍ବରୁ ଆଲୋଚନା କରିଛେ। ଏଇ ୱିକନେସେସକୁ ଆମେ ଏଇଥିପାଇଁ ଜାଣୁଛୁ ତାକୁ ଓଭରକମ୍ କରିବା ପାଇଁ, ଆମେ ଡିପ୍ରେସ ହେବା ପାଇଁ ନୁହଁ କି ଆତ୍ମନିନ୍ଦା ପାଇଁ ନୁହଁ, ନିଜକୁ ନିନ୍ଦା କରିବା ପାଇଁ ନୁହଁ କି ଡିପ୍ରେସ ହେବା ପାଇଁ ନୁହଁ। ଆମେ ରୋଗଟିକୁ ଜାଣୁଛୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଆମେ ଦୁର୍ବଳତାକୁ ଚିହ୍ନୁଛୁ, ଜାଣୁଛୁ, ତାକୁ ଓଭରକମ୍ କରିବା ପାଇଁ, ପ୍ୟୁରିଫାଏ କରିବା ପାଇଁ। ଏଇଟା ହଉଛି ଆମମାନଙ୍କର ପର୍ପସ। ଆମେ ସେଥିପାଇଁ ଏହାକୁ ଅବଜର୍ଭ କରୁଛେ। ଦୁର୍ବଳତାକୁ ଚିହ୍ନିକି ଆମେ ନିଜକୁ ହୀନ ମନ କରିବା ନାହିଁ, କେବେ ବି, କେବେ ବି ନୁହଁ। ତ ଆପଣ ନିଜେ ନିଜେ ନିଜ ନିଜର ସ୍ତରରେ ଏ ଦୁର୍ବଳତା ଗୁଡ଼ିକୁ ଲିଷ୍ଟ ଆଉଟ୍ କରନ୍ତୁ ଯେ କଣ କଣ ସବୁ ଫିଜିକାଲ, ଭାଇଟାଲ ଏବଂ ମେଣ୍ଟାଲ ନେଚରରେ ଦୁର୍ବଳତା ରହିଛି, ଯାହାକୁ ଆପଣ ଅର୍ଜେଣ୍ଟ ବେସିସରେ ଇମିଡିଏଟଲି ଓଭରକମ୍ କରିବାର ଗୋଟେ ଅର୍ଜେନ୍ସି ଫିଲ୍ କରୁଛନ୍ତି। ତାକୁ ଆମେ ଦେଖିବା ଏବଂ ପରବର୍ତ୍ତୀ ଶ୍ରେଣୀରେ ଆମେମାନେ ଆଲୋଚନା କରିବା କଣ ତ ପ୍ରୋସେସ ସେଇ ୱିକନେସେସ୍ ମାନଙ୍କୁ ଓଭରକମ୍ କରିବା ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି, ତଥାପି ଆମେ ପ୍ରତ୍ୟେକ ସେସନରେ 4:15 ପରେ ପରେ କ୍ୱେଶ୍ଚିନ୍ ଆନ୍ସର ରଖିଦେଉଥିଲେ। ଆଜି 10 ମିନିଟ୍ ଆମେ ଆଗକୁ ଚାଲି ଯାଇଛେ। ଏବେ ମୁଁ ପ୍ରଶ୍ନ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆଜିର ଆଲୋଚନାକୁ ଆଧାର କରି କିଛି ପ୍ରଶ୍ନ ରହିଛି ତେବେ ଆପଣମାନେ ତାକୁ ରଖନ୍ତୁ। ବାକି କିଛି ସମୟ ଆମେ ମାନେ ସେ ପ୍ରଶ୍ନକୁ ଆଧାର କରି ଆଲୋଚନାଟି ଆଗକୁ ବଢେଇବା।
ହ୍ୟାଲୋ ଭାଇ, ପ୍ରଣାମ। ହ୍ୟାଲୋ।
ଆଜ୍ଞା ପ୍ରଣାମ, ନମସ୍କାର।
ହଁ, ଆପଣ ଯୋଉ ଫାଷ୍ଟ ଏକ୍ଜାମ୍ପଲ ଦେଇଥିଲେ ସୁ ଡିସ୍କ୍ରିପସନରେ, ଯୋଉଟା କହିଥିଲେ ଯୋଉ ମାନେ ପାପୋଛ ଉପରେ ଜଣେ ସୁ ଥୋଇଛି, ମୁଁ ସେଇଠି କହିବି ଆମକୁ କେମିତି କଣ କରିବାକୁ ପଡିବ। ଏମିତି ତ ଆମେ ବି ଦେଖୁଛୁ ବହୁତ ଜାଗାରେ, ଆମର ବି ବହୁତ ଟାଇପର ମିଷ୍ଟେକ୍ ରହୁଛି। ମା ଲେଖିଛନ୍ତି, "Don't see the ill of others." ପୁଣି ବି କୋଉଠି କହିଛନ୍ତି, "If you want to change the others, first you change yourself." ତାହେଲେ ଆମକୁ କେମିତି କଣ ଏକ୍ସପ୍ରେସନ ଦବାକୁ ପଡିବ ଏସବୁ ସିଚୁଏସନରେ, ଟିକେ କୁହନ୍ତୁ।
ଧନ୍ୟବାଦ ଅପା ଆପଣଙ୍କ ପ୍ରଶ୍ନ ପାଇଁ। ଆମମାନଙ୍କର ଆଲୋଚନା ବି ଆମେ ସେମିତି ହିଁ କରିବା ପାଇଁ ଚେଷ୍ଟା କରୁଛେ ଯେ ଯିଏ ଡୋରମ୍ୟାଟରେ ରଖିଛି ସୁଜ୍, ତାକୁ ଇନଷ୍ଟ୍ରକ୍ସନ ଦବା, ତାକୁ ତାଗିଦ କରିବା, ଏହା ତ ଭିନ୍ନ କଥା। କିନ୍ତୁ ଆମେ ଯୋଉ ଆଲୋଚନାଟି କଲେ, ବାସ୍ତବରେ ମୁଁ ନିଜେ ହିଁ ଡୋର ମ୍ୟାଟ୍ ଉପରେ ସୁଜ୍ ରଖିବି ନାହିଁ। ମୋର ସୁଜ୍ ଦୁଇଟିକୁ ଡୋର ସାଇଡରେ ବା ଯୋଉ ଜାଗାରେ ପ୍ଲେସ୍ ନିର୍ଦ୍ଧାରିତ ହେଇଥିବ ସେ ଜାଗାରେ ରଖିବି ନାହିଁ। ସେ ଜାଗାରେ ରଖିବି, ଡୋର ମ୍ୟାଟ୍ ଉପରେ ରଖିବିନି, ଆଟଲିଷ୍ଟ ଡୋର ଫ୍ରଣ୍ଟରେ ରଖିବିନି। ଯଦି ବି ସାଇଡରେ ରଖୁଛି, ତାକୁ ବି ସାଇଜ କରି ରଖିବି। ଏଥିପ୍ରତି ମୁଁ ନିଜେ ପ୍ରଥମେ କନସିୟସ ହେବି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ, ଅଭିଭାବକ ମାନଙ୍କ ପାଇଁ ଏଇ ଏକ୍ସାମ୍ପଲ ମାଧ୍ୟମରେ ପିଲାଙ୍କୁ ଇନଫ୍ଲୁଏନ୍ସ କରିବା କଥା ମା କହିଛନ୍ତି ଯେ ଆପଣ ନିଜେ ଯଦି ରାଇଟ୍ ପ୍ଲେସରେ ସୁଜ୍ ରଖୁଛନ୍ତି, ଆପଣଙ୍କ ପିଲାଟି ଆପଣଙ୍କୁ ଦେଖିବ, ଶିଖିବ। ହୁଏତ ଛୋଟ ବୟସରେ ସିଏ ଅବଜର୍ଭ କରୁଥିବ, ପ୍ରାକ୍ଟିସ ନ କରିପାରେ, କିନ୍ତୁ ତାର ବୟସ ବଢିଲେ, ତାର ବୁଦ୍ଧି ବଢିଲେ ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ଅଭ୍ୟାସ କରିବ। ତ ଆପଣ ଯଦି ଛୋଟ ପିଲା କ୍ଷେତ୍ରରେ ପ୍ରଶ୍ନଟି ଥାଏ ଯେ ବାରମ୍ବାର କହିବା ସତ୍ତ୍ୱେ ପିଲାଟି ଶୁଣୁନାହିଁ, କଣ କରୁନି, ତ ଆପଣ ପିଲାଟି ପ୍ରତି ବେଶୀ ରିଜିଡ ହେବେନି। ତାକୁ ବାରମ୍ବାର ନୀତି ନୈତିକତାର ଭାଷଣ ଦେଇକି, ତାକୁ ତାଗିଦ କରିକି ଯଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପିଲାଟି ଉପରେ ବ୍ୟାଡ ଇଫେକ୍ଟ ପଡିବ। ତ ଆପଣ ନିଜେ ପ୍ରାକ୍ଟିସ କରିବେ, ପିଲାଟିକୁ ସଫ୍ଟ ଲଭିଂ ଇନଷ୍ଟ୍ରକ୍ସନ ଦଉଥିବେ, ଦେଖ ମୁଁ ସୁଜ୍ କୋଉଠି ରଖିଛି, ପୁରା ତାର ଡିଗ୍ନିଟିକୁ ମେଣ୍ଟେନ କରି, ତାକୁ ତାର ପ୍ରେଷ୍ଟିଜ କୁ ଦେଖିକି, ତାର ଆତ୍ମସମ୍ମାନକୁ ଗୁରୁତ୍ୱ ଦେଇ ଆପଣ ସ୍ନେହପୂର୍ଣ୍ଣ ଭାବରେ ତାକୁ ଗାଇଡ କରିବେ। ହୁଏତ ମାନିବା ବିଳମ୍ବ ହେଇପାରେ, କିନ୍ତୁ ତାର ଲାଇଫ ଉପରେ, ତାର ନେଚର ଉପରେ ଗୋଟେ ପଜିଟିଭ ଷ୍ଟ୍ରଙ୍ଗ ଇଫେକ୍ଟ ଆସିବ। ଯେତେବେଳେ ତାର ମାନିବାର ବୟସ ହେଇଯିବ, ବାସ୍ତବରେ ସେ ମାନିବ ନିଶ୍ଚିନ୍ତ। ଏବଂ କିଛି କିଛି ପିଲା ତ ସାଙ୍ଗେ ସାଙ୍ଗେ ମାନି ଦିଅନ୍ତି, କମ ବୟସରେ ବି ତାଙ୍କ ଭିତରେ ଅନେକ ସେଇ ଅଭ୍ୟାସ ଗୁଡିକ ସୃଷ୍ଟି ହେଇଯାଏ। ଆଉ ବାକି ବଡ ଲୋକଙ୍କ ପ୍ରତି ଆପଣ ଯୋଉ କୁହାଯାଏ, ଯୋଉ ପ୍ରୋସେସ କଥା ଆପଣ ମାଙ୍କର ଉଦାହରଣ ଦେଲେ ଯେ ଆପଣ ନିଜକୁ କରେକ୍ଟ କରନ୍ତୁ, ମୁଁ ଭାବୁଛି ସେଇଟା ବେଶୀ ପ୍ରଯୁଜ୍ୟ। ହଁ, ନିଜେ ହିଁ ଇଏ କରିବେ। ଆଉ ଆପଣ ଇନଷ୍ଟ୍ରକ୍ସନ ଦେଲେ ଗୋଟେ ରିଆକ୍ସନ ଆସେ ସ୍ୱତଃସ୍ଫୂର୍ତ୍ତ ଭାବରେ। ସେ କହିବେ, ତୁ କିଏ କହିବାକୁ? ହଁ, କିନ୍ତୁ ଆପଣ ଲେଭେଲରେ ଅଭ୍ୟାସ କରନ୍ତୁ। ଅତି କମରେ ଆମେ ଯୋଉମାନେ ଗୋଟେ ଅନୁଷ୍ଠାନ ଭିତରେ ଅଛୁ, ତ ଅନୁଷ୍ଠାନ ତରଫରୁ କିଛି କିଛି ରୁଲ ବି କରାଯାଇଥାଏ ଯେ "Don't put shoes here", ଏମିତି ଲେଖାଯାଇଥାଏ। ତ ବେଳେ ବେଳେ ଆପଣ କଲେକ୍ଟିଭ ଡିସ୍କସନ ବି ପରସ୍ପର ସହିତ କରିପାରନ୍ତି, କିନ୍ତୁ that should be in a friendly way. ଆପଣ ଗୋଟେ ଇନୋଭେଟିଭ ୱେରେ କିଛି କରିପାରନ୍ତି। ଫର ଏକ୍ସାମ୍ପଲ, ଗୋଟେ ଅକେଜନ ଆସିଲା, ଆପଣ ଗୋଟେ ଗେମ୍ କରିପାରନ୍ତି ଯେ ଆମେ ଗୋଟେ ଲେଖା ଲେଖିକି ଗୋଟେ ବକ୍ସରେ ପକେଇବା ଏବଂ ତାକୁ ଜଣେ ବ୍ୟକ୍ତି ଉଠେଇକି ଆଣିକି ପଢିବ। ସେ କିଏ ଲେଖିଛି ସେ ଲୋକ କିଛି କାହାକୁ କହିବା ଦରକାର ନାହିଁ। ପଢି ସାରିଲା ପରେ ଆମେ ସମସ୍ତେ ମିଶିକି ପ୍ରମିସ କରିବା ଏଇ ଜିନିଷ ଗୁଡିକ ଚେଞ୍ଜ କରିବା ଆମମାନଙ୍କର ଆଟମୋସ୍ଫିୟରରେ। ଏଇଟା ଗୋଟେ ଫ୍ରେଣ୍ଡଲି ଗେମ୍ ଭଳିଆ ଆପଣ କରିପାରନ୍ତି ଯେ ସମସ୍ତେ ସେମିତି ଲେଖା ହେଇଥିବ ଯେ ଆମେ କଣ ଚପଲ ଏଠି ରଖିବା ନାହିଁ, ଆମେ ଝାଡୁଟାକୁ ସିଧା ରଖିବା, ଆମେ ଘରୁ ବାହାରକୁ ଗଲା ବେଳକୁ ନିଶ୍ଚିତ ଭାବରେ ଫ୍ୟାନ ର ସୁଇଚ ଅଫ୍ ରଖିବା, ଏମିତି କେତେଟା ସଜେସନ ଲେଖା ହେଇଥିବ। ତ ତାକୁ ଗୋଟେ ଲିଷ୍ଟ ଆଉଟ କରାଗଲା, ପଢାଗଲା ଏବଂ ସମସ୍ତେ ମିଳିତ ଭାବରେ ପ୍ରମିସ କଲେ ଯେ ହଁ, ଆମେ ସମସ୍ତେ ମାନିବା। କିଏ କରୁଛି, କିଏ କରୁନାହିଁ, ତାପରେ ବିଚାର ଫିଚାର ନାହିଁ। ଗୋଟେ ଭଲ ଅକେଜନରେ ଆମେ ପ୍ରମିସ କଲେ ଅନୁଷ୍ଠାନରେ ଏଟାକୁ ଅଭ୍ୟାସ କରିବା। ଏମିତି ଫ୍ରେଣ୍ଡଲି ୱେରେ ହୁଏତ କରାଯାଇପାରେ, କିନ୍ତୁ ବ୍ୟକ୍ତିଗତ ଇନଷ୍ଟ୍ରକ୍ସନ ଆପଣ ବି ନିଜେ ଏକ୍ସପିରିଏନ୍ସ କରିଥିବେ, ରିଆକ୍ସନ ଆଣେ, ମନମାଳିନ୍ୟ ଏବଂ ଗୋଟେ ଭାରି ଅକଳିଆ ପରିସ୍ଥିତି ସୃଷ୍ଟି କରେ। ତ ଏଇଟା ଭାବୁଛି ଏଇଟା ଠିକ ନୁହଁ। ଆପଣ ଦେଖନ୍ତୁ ଇନୋଭେଟିଭ ୱେରେ କେମିତି ନିଜେ ଅଭ୍ୟାସ କରିକି ଅନ୍ୟକୁ ଆପଣ ପ୍ରଭାବିତ କରିପାରିବେ।
ଭାଇ, ସେ ମୋ ସୁଜ୍ ଟାକୁ ଜଣେ ମ୍ୟାଟ ଉପରେ ରଖିଛି, ମୁଁ ତାକୁ କିଛି ନ କହିକି ମୁଁ ସେ ତା ସୁଜ୍ କୁ ଉଠେଇକି ଯୋଉଠି ସାଇଜ ହେଇକି ରଖା ହେଇଛି ସେଇ ଜାଗାରେ ରଖିବି, ଯେମିତି ମାନେ ମିଟିଂ ମାନଙ୍କରେ ହଉଛି।
ଏକ୍ଜାକ୍ଟଲି, ଏଇଟା ବି ଗୋଟେ ଇନୋଭେଟିଭ we, କିନ୍ତୁ ତା ପୂର୍ବରୁ ଆପଣ ଗୋଟିଏ ଭାବ ପ୍ରତି ସଚେତନ ହେବେ ଯେ ଆପଣ ସେ ଲୋକଙ୍କୁ ଦେଖେଇବା ପାଇଁ ଯେ it is your mistake and I am correcting it, ଏଇ ଭାବ ରଖି ନ କରି ଏଇଟା ଆପଣଙ୍କ ଡ୍ୟୁଟି, ଆପଣ ସବୁ ସମୟରେ ସୁଜକୁ ସାଇଜ କରନ୍ତୁ, ତ ସେଇ ହିସାବରେ କରିଦେଲେ ତ କିଏ କରିଛି ତା ପ୍ରତି ଆପଣଙ୍କର ବିରକ୍ତି ଭାବ ନାହିଁ। ଏଇଟା ଆପଣଙ୍କର କାର୍ଯ୍ୟ, ଆପଣଙ୍କୁ ଅଡ୍ ଲାଗୁଛି, ଆପଣ କାଢିଦେଲେ। ଯେମିତି ଆପଣଙ୍କ ଆଖିରେ ଧୂଳି ଟିକେ ପଡିଛି, ଆପଣ କାଢିଦେଲେ। ଆପଣ ଘରୁ ପ୍ରବେଶ କରିଗଲା ବେଳକୁ ଦେଖୁଛନ୍ତି ଯେ ଯୋଉ ପିଲୋର ପୋଜିସନଟା ଟିକେ ଅଡ୍ ଲାଗୁଛି, ଆପଣ ତାକୁ ସାଇଜ କରିଦେଲେ। ଆଉ ଗାଡିଟି ଗୋଟେ ଅଡ୍ ପୋଜିସନରେ ଥୁଆ ହେଇଛି, ଆପଣ ତାକୁ ଠିକ ପୋଜିସନକୁ ନେଇଗଲେ। ଆପଣଙ୍କର ଫ୍ରଣ୍ଟରେ କାଗଜ ଜରି ଫରି କେତେଟା ପଡିଯାଇଛି, ଆପଣ ଉଠେଇଦେଲେ। But that is in this attitude that it is your duty and you doing this, not actually you are teasing anyone or showing something to anyone. ସେଥିପାଇଁ ନୁହଁ, ଆପଣଙ୍କ କାର୍ଯ୍ୟ ଆପଣଙ୍କର ସଦିଚ୍ଛାର ସହିତ ଆପଣ କରିଦେଲେ। ଯଦି ସେଇ ଭାବରେ କରୁଛନ୍ତି ତାହେଲେ ପଜିଟିଭ ଇଫେକ୍ଟ ପଡିବ। ଆଉ ଯଦି ଆପଣଙ୍କ ଭିତରେ ସେ ବ୍ୟକ୍ତିଙ୍କୁ ତାଙ୍କର ଭୁଲ ପ୍ରତି ଗୋଟେ କମେଣ୍ଟ କଲା ଭଳିଆ ଯଦି ଆପଣଙ୍କର ଆଟିଟ୍ୟୁଡ ଥାଏ, ତ ସେମିତି କଲେ ବି ସେ ବ୍ୟକ୍ତି ଭିତରେ ରିଆକ୍ସନ ଆସିବ। ଆମେ ଯେକୌଣସି କାର୍ଯ୍ୟ କରିପାରିବା, ସେଥିରେ ଜାୟଜ ନାହିଁ, କିନ୍ତୁ ତା ପୂର୍ବରୁ ଆମର ସେ କାର୍ଯ୍ୟ କରିବାର ପଶ୍ଚାତରେ ଆମ ଭିତରେ କୋଉ ଭାବଟି ରହିଛି ସେଥିପ୍ରତି ସଚେତନ ହବା।
ଭାଇ, ଏଇ କାମଟି କଲାବେଳେ ପ୍ରକୃତରେ ବହୁତ ଦିନ ଧରି ସଜାଡ଼ିବାକୁ ପଡୁଥିଲା। ମୁଁ ଧୀରେ ଧୀରେ ଅଭ୍ୟାସ ବହୁତ ଭାବରେ ଏଇଟା କରୁଛି, କିନ୍ତୁ ଅନ୍ୟମାନଙ୍କର ନ କରିବା ଦେଖିକି ବହୁତ ରିଆକ୍ସନ ହୁଏ। ଆଉ ପ୍ରଥମେ ପ୍ରଥମେ ବହୁତ ବିରକ୍ତି ଲାଗେ। ତାପରେ କିଛି କହି ନ କହିଲେ ବି ଗୋଟେ ନିଜ ଭିତରେ ଭାବଟା, ଯୋଉଟା ଆପଣ ବି କହୁଥିଲେ, ଭାବ ଆଉ ମୁହଁଟା ବି ଚେଞ୍ଜ ହେଇଯାଏ ସାଙ୍ଗେ ସାଙ୍ଗେ। ଗୋଟେ ବିରକ୍ତିର ଭାବ ନେଇକି ସେଟା କରେ, ଆଉ ପାଟିରେ କିଛି ନ କହିକି ସେଟା କରେ। ଆଉ ତାପରେ ଯେତେବେଳେ ଆମେ ଏଇସବୁ ଡିସ୍କସନ କରୁଛେ, ସେ କଥାଟି ହଠାତ୍ କି ମନେ ପଡିବ ଯେ ଭିତରେ କିଏ ବି ଜଣେ ସଚେତନ କରେଇ ଦଉଛି ଯେ ସେଇଠି ବ୍ୟାଗ ରଖିକି, ବ୍ୟାଗଟାକୁ ରଖିକି ବା ଜୋତାଟାକୁ ରଖିକି ସେ ଯୋଉ ଭୁଲ କରୁଛନ୍ତି ବା ଯାହା ଆମକୁ ଭଲ ଲାଗୁନି, ମୋ ଭିତରେ ପ୍ରତିକ୍ରିୟାଟା ମଧ୍ୟ ଠିକ ସେଇଭଳି ଏକ କାର୍ଯ୍ୟ କରୁଛି ମୁଁ। ତେଣୁ ଉଭୟ ସମାନ। ତାପରେ ଧୀରେ ଧୀରେ କଲା ବେଳକୁ ଭିତରେ ଗୋଟେ କିଏ ସଚେତନ କରେଇ ଦଉଛି, ନା କାମଟା ମୁଖ୍ୟ ନୁହଁ, ମୋର ମନୋଭାବଟା ସେ କାର୍ଯ୍ୟ ପ୍ରତି ସେଇଟା ହିଁ ଅଧିକ ମୂଲ୍ୟବୋଧ ତାର ରହିଛି। ତେଣୁ ସେ କାମ ଭିତରେ ନିଜର ବି ଗୋଟେ ପରିବର୍ତ୍ତନ ପାଇଁ ଗୋଟେ କିଏ ଜଣେ ସଚେତନ କରେଇ ଦଉଛନ୍ତି ଭିତରେ। ଆମର ଏ ଡିସ୍କସନ ସେଥିପାଇଁ ବହୁତ ସହଯୋଗ କରୁଛି, ସାହାଯ୍ୟ କରୁଛି।
ଏକ୍ଜାକ୍ଟଲି ଅପା, ଆମେ ପୂର୍ବରୁ ବି ଏଇ ପଏଣ୍ଟଟିକୁ ଆଲୋଚନା କରିଥିଲେ ଯେ ମୁଁ ବାହାରେ ହୁଏତ ଆର୍ଟିଫିସିଆଲି କରୁଥାଇପାରେ, ତାର ବି ଭୂମିକା ରହିଛି। କାରଣ ଆପଣ ବେଶୀ ସାଧୁ ଦେଖିଲେ ତ ସିଚୁଏସନଟା ତ ଅଡ୍ ହେଇକି ରହୁଛି ନା, ମାନେ ଆପଣ ନିଜେ ନିଜର କ୍ରୋଧଟିକୁ କଣ୍ଟ୍ରୋଲ କରିଦେଲେ କଣ ଡୋର ମ୍ୟାଟ୍ ପାଖରୁ ସେ ସୁଇଚଟି ହଟି ଯାଉଛି କି? ହଟୁନାହିଁ। ଭାଇ ଯେମିତି କହିଲେ, ମୁଁ ତାଙ୍କୁ କିଛି ନ କହିକି ଡୋରଟାକୁ ହଟେଇବି, ସେଟା ଆବଶ୍ୟକ। କିନ୍ତୁ ତା ସହିତ ଆମ ଭିତରେ ମନୋଭାବକୁ ବି ଅବଜର୍ଭ କରୁଥିବା ଏବଂ ଚେଷ୍ଟା କରୁଥିବା ସେ କାର୍ଯ୍ୟଟିକୁ ମୁଁ କଣ୍ଟିନ୍ୟୁ କରିବି, କାର୍ଯ୍ୟଟିରେ ପରିବର୍ତ୍ତନ କରିବିନି, କିନ୍ତୁ ମନୋଭାବରେ ପରିବର୍ତ୍ତନ ପାଇଁ ମୁଁ ପ୍ରେୟାର କରିବି ବା ଚେଷ୍ଟା କରିବି। ଯେମିତି ମା ପୂର୍ବରୁ ଉଦାହରଣ ଦେଇଥିଲେ ଯେ ସ୍ମାଇଲଟା ପାସ୍ କରିବା, ସ୍ମାଇଲଟା ପ୍ରଥମେ ଆର୍ଟିଫିସିଆଲ ହବ, ଭିତରେ ବିରକ୍ତି ଭାବ ଥିବ, କିନ୍ତୁ ପ୍ରୟାସ କରୁଥିବି ଯେ କେମିତି ସ୍ମାଇଲଟି ଅନେଷ୍ଟ ଏବଂ ସିନସିୟର ହଉ। ସେ ପ୍ରୟାସ ଭିତରେ ଦିନେ ଦିନେ ସମୟ ଆସିବ, ସ୍ମାଇଲଟି ଅନେଷ୍ଟ ହେଇଯାଇଥିବ, ସିନସିୟର ହେଇଯାଇଥିବ। ତ up to then we have to continue the outer work, but continue also observing ourselves and try to modify and try to purify. ଆମେ ଚେଷ୍ଟା କରୁଥିବା, କିଛି ଦିନ ପରେ ସଚେତନ ଏବଂ ନିଷ୍ଠାପର ଚେଷ୍ଟା ନିଶ୍ଚିନ୍ତ ଭାବରେ ଆମକୁ ସଫଳତାର ସ୍ୱାଦ ଚଖେଇବ, ଯଦି ଆମେ ପ୍ରକୃତିରେ ଚାହୁଁଛୁ। ମୁଁ ଯେ ପ୍ରକୃତିରେ ଚାହୁଁଛି ମୋ ଭିତରେ ଥିବା ଭାବଟି ପରିବର୍ତ୍ତନ ହଉ, କାର୍ଯ୍ୟ ପଶ୍ଚାତର ମୋର ମନୋଭାବ ପରିବର୍ତ୍ତନ ହଉ, ତାହେଲେ ମୁଁ ନିଶ୍ଚିନ୍ତ ପରିବର୍ତ୍ତିତ ହେବି। ସେ ଚାହିଁବାଟା ଦରକାର ଏବଂ ଚାହିଁବା ସହିତ ମାଙ୍କୁ ମୋର ସେ ପରିବର୍ତ୍ତନଟି ପାଇଁ, ମୋର ସେଇ ଶୁଦ୍ଧିକରଣ ପାଇଁ ମୁଁ ପ୍ରେୟାର କରୁଥିବି। ଯୋଉ ବ୍ୟକ୍ତି ବାସ୍ତବରେ ପରିବର୍ତ୍ତିତ ହଉନାହାନ୍ତି, ଗୋଟାଏ ଦୃଷ୍ଟିକୋଣରୁ କୁହାଯାଇପାରେ ପରିବର୍ତ୍ତନ ହବା ପାଇଁ ସେତିକି ସଚେତନ ଦୃଢ ଇଚ୍ଛା ତାଙ୍କ ଭିତରେ ନାହିଁ। ଦୃଢ ଇଚ୍ଛା ଯଦି ରହିଲା, ପ୍ରାର୍ଥନା ରହିଲା, ବିଳମ୍ବ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମ ଭିତରେ ସେ ଶୁଦ୍ଧିକରଣଟି ଆସିବ, ଶୁଦ୍ଧତାଟି ଆସିବ।
ଭାଇ ପ୍ରଣାମ, ବନ୍ଦେ ମାତରମ୍। ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି?
ଆଜ୍ଞା ବାପା, ନିଶ୍ଚିତ ବାପା, ନିଶ୍ଚିତ।
ଆଜ୍ଞା ଭାଇ ପ୍ରଣାମ।
ପ୍ରଣାମ, ବନ୍ଦେ ମାତରମ୍। ଏଇଠି ଗୋଟେ କ୍ୱେଶ୍ଚିନ୍ ହେଲା, ଆପଣ ଯେତେ ସୁନ୍ଦର ଭାବେ ବୁଝାଉଛନ୍ତି, ଯେମିତି ଲାଗୁଛି କି ସବୁ ଡାଉଟ ଗୁଡା ପୁରା କ୍ଲିୟର କରନ୍ତି। ତ ଏଇଠି କ୍ୱେଶ୍ଚିନ୍ ହେଲା, ଜଣକୁ ଯେତେ ଥର କହିଲେ ବି ମାମା ଏମିତି ସଜଡ଼ା କି ଏମିତି ରଖ ଏ ଜିନିଷଟା, ଥରେ, ଦିଥର, ତିନିଥର, ଅତି ପାଞ୍ଚ ଥର କହିବ, ତାପରେ ନ କହିଲେ ବହୁତ ବିରକ୍ତି ଲାଗୁଛି। କାହିଁକି ନା ମୋର ଗୋଟେ ଖରାପ ଅଭ୍ୟାସ ଭାଇ, ମୁଁ ଟିକେ ଅପରିଷ୍କାର ହେଲେ ମୁଁ ସାଙ୍ଗେ ସାଙ୍ଗେ ବିରକ୍ତି ହେଇଯାଏ। ସବୁବେଳେ ପରିଷ୍କାର ଥିଲେ ମତେ ଭଲ ଲାଗେ। ମୁଁ ଛୁଆ ଯେହେତୁ ଦୁଇଟା ଛୋଟ ଛୋଟ ଛୁଆ ଦେଇଛି, ତାହେଲେ ଥରେ, ଦିଥର, ଅତି ପାଞ୍ଚ ଥର କହେ, ମାମା ଏଠି ସଜାଡ଼ି ଦିଅ, ମୁଁ ସଫା କରିଦିଅ, ଏମିତି ରଖ ତମ ଜିନିଷ। ଯେତେବେଳେ ପାଞ୍ଚ ଥରଠୁ ଅଧିକା ହେଇଯାଏ, ମୋ ସମ୍ଭାଳିବାରେ ମତେ ଲାଗିଯାଏ, ପାଟି କରିଦିଏ ଯେ ଗୋଟେ କଥା କେତେ ଥର କହିବି। ତ ଏଇ ସିଚୁଏସନରେ ଭାଇ ମୁଁ ମାନେ କେମିତି କରିବି? ବେଶୀ ରାଗିବେନି, ପ୍ଲସ୍ ସେମାନେ ବୁଝିପାରିବେ ଜିନିଷଟା କରିବା ପାଇଁ। ଏଇଟା ଟିକେ ଭାଇ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଆମେ ବେଳେ ବେଳେ ଆମର ନେଚର ଭିତରେ ଥିବା ଯୋଉ ମିକ୍ସଚରକୁ ଆମେ ବେଳେ ବେଳେ ଚିହ୍ନିବା ଆମ ଭିତରେ କଷ୍ଟ ହୁଏ। ଆପଣ ଦେଖନ୍ତୁ, ବାହାରେ ଯୋଉ ଡିସଅର୍ଡର ଅଛି ଫିଜିକାଲ ଅବଜେକ୍ଟ ମାନଙ୍କର, that is a physical weakness. ସେଇ ଡିସଅର୍ଡରକୁ ଦେଖିକି ଆପଣଙ୍କ ଭିତରେ ଯୋଉ ବିରକ୍ତି ଭାବ ଆସିଲା, ସେଟା ହଉଛି ଭାଇଟାଲ ୱିକନେସ୍। ତ ଆପଣ ଚିନ୍ତା କରୁନାହାନ୍ତି, ଆପଣ ଗୋଟିଏ ବସ୍ତ୍ରକୁ ପରିଷ୍କାର କରିବା ପାଇଁ ଆଉ ଗୋଟେ ବସ୍ତ୍ରକୁ କେବେ ବି ଅପରିଷ୍କାର କରିଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ। ଉଦାହରଣ ସ୍ୱରୂପ, ଆପଣଙ୍କର ଦୁଇଟି ଧଳା ଡ୍ରେସ୍ ଅଛି। ଗୋଟିଏ ଧଳା ଡ୍ରେସରେ ଆପଣଙ୍କର ଗ୍ରୀସ୍ ଲାଗିଗଲା, କଳା ରଙ୍ଗ ଲାଗିଗଲା। ତ ଆପଣ କଣ କରିବେ? ସେଇ ଧଳା ଡ୍ରେସର କଳା ରଙ୍ଗଟିକୁ ସଫା କରିବା ପାଇଁ ଆଉ ଗୋଟେ ଧଳା ଡ୍ରେସକୁ ଆଣିକି ତା ଦେହରେ ଘଷନ୍ତି କି? କରନ୍ତି ନାହିଁ। ଆପଣ ସେଇଆକୁ ହିଁ ସଫା କରନ୍ତି। ଆମେ କଣ କରୁଛୁ ଦେଖନ୍ତୁ, ଫିଜିକାଲ ଡିସଅର୍ଡରକୁ ଦୂର କରିବା ପାଇଁ ଆମେ ଭାଇଟାଲ ଡିସଅର୍ଡର ଭିତରେ ପ୍ରବେଶ କରୁଛୁ। ଆମର ଏଠି ଉଭୟକୁ ଓଭରକମ୍ କରିବାର ଅଛି। ପ୍ରଥମଟି କଥା ହଉଛି ଯେ ଆପଣ ଏମିତି ଏକ୍ସପେରିମେଣ୍ଟ କରିପାରନ୍ତି ଯେ ଯଦି ଅସଜଡ଼ା ଜିନିଷ ରହୁଛି, ତ ମୋ ଭିତରେ ଅସଜଡ଼ା ଜିନିଷ ପାଇଁ, ପରିସ୍ଥିତି ପାଇଁ ମୋ ଭିତରେ ବିରକ୍ତି ଭାବ ଆସୁଛି। ତ ପ୍ରଥମେ ମୁଁ କାହାକୁ ଓଭରକମ୍ କରିବି? Physical disorder or the mental disorder, sorry, the vital disorder? ଉଭୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଆପଣ ଫିଜିକାଲ ଡିସଅର୍ଡରକୁ ସଜାଡ଼ନ୍ତୁ, ତା ସହିତ ଅବଜର୍ଭ ବି କରନ୍ତୁ ଯେ ଇନ୍ କେସ୍ ଆ ପରେ ବି ସେମାନେ ଏଇ ପରିସ୍ଥିତିକୁ ପୁଣି ଅସଜଡ଼ା କରନ୍ତି, ମୋତେ ସେଇ ଜାଗାରେ ମୋର ଭାଇଟାଲ ଡିସଅର୍ଡରକୁ ବି ଓଭରକମ୍ କରିବାର ଅଛି, ବିରକ୍ତି ଭାବକୁ ଓଭରକମ୍ କରିବାର ଅଛି। ତ ଏଇଟା ବେଳେ ବେଳେ ଗୋଟେ ଡିଜିଜରେ ପରିଣତ ହେଇଯାଏ। ଆପଣ ଏ ବିଷୟରେ ଏମପି ପଣ୍ଡିତ ପିଟଫଲ ଇନ୍ ସାଧନାରେ ଲେଖିଛନ୍ତି, କିଛି କିଛି ଲୋକମାନେ ପରିଷ୍କାର ପରିଚ୍ଛନ୍ନତା ପାଇଁ, ସବୁ କିଛି ଜିନିଷକୁ ସଜେଇ ରଖିବା ପାଇଁ ସେମାନେ ଏକ୍ସେସ୍ କନସିୟସ୍, ବହୁତ କନସିୟସ୍, ଏବଂ ଯଦି ସାମାନ୍ୟ ଟିକେ ଏକର ସେକର ହୁଏ ସିଏ ବିରକ୍ତ ହେଇଯାଆନ୍ତି, ଭୟଙ୍କର ଭାବରେ ତାଙ୍କ ଭିତରେ ବିରକ୍ତି ଆସିଯାଏ। ତ it is a obsession, mental obsession. ଇଏ ବି ଗୋଟେ ଆପଣଙ୍କ ଦୁର୍ବଳତା। ସେଥିପାଇଁ କିଛି ବ୍ୟକ୍ତି ଆପଣ ଦେଖିବେ, ଆପଣ ଯେମିତି ମୁଁ ଗୋଟିଏ ଫଙ୍କସନକୁ ଯାଇଥିଲି, ସେ ଫଙ୍କସନରେ ଟ୍ୟାପ୍ ସାମ୍ନାରେ ଜଣେ ଅପା ଥିଲେ, ସେ ବହୁତ କମ ବୟସ୍କ ଜଣେ ଅପା, 24-25 ବର୍ଷ ତାଙ୍କ ଏଜ୍ ହବ। ତାପରେ ଆମେମାନେ ସମସ୍ତେ ପଛରେ ଲାଇନ ଲଗେଇଥିଲୁ, ହାତ ଧୋଇ ସାରିଲା ପରେ ଖାଇବା ପାଇଁ ଯିବୁ, ଜଷ୍ଟ ମିଟିଂ ସରିଥାଏ। ତ ଯେତେବେଳେ ଆମେ ପଛକୁ ଅନେଇକି ସେ ଅପା ଦେଖିଲେ ଆମେମାନେ ସବୁ ଛିଡା ହେଇଛୁ, ସେ ପ୍ରଥମେ ମତେ କହିଲେ, ଭାଇ ଆପଣ ଆଗ ହାତ ଧୋଇ ଦିଅନ୍ତୁ। ମୁଁ କହିଲି, ନାଇଁ ଅପା, ଆପଣ ଆଗରେ ଅଛନ୍ତି, ଧୋଇ ଦିଅନ୍ତୁ, କିଛି ନାହିଁ। ନାଇଁ ନାଇଁ ଭାଇ, ଆପଣ ପ୍ଲିଜ ଆଗ ଧୁଅନ୍ତୁ। ସେ ବାଧ୍ୟ କଲେ। ମୁଁ କହିଲି ଠିକ ଅଛି, ମୁଁ ଆଗକୁ ପଳେଇଲି। ସେ ସମ୍ପୂର୍ଣ୍ଣ ସାଇଡ୍ ହେଇଗଲେ। 15-20 ଜଣ ଆମେ ଲାଇନରେ ଥିଲୁ, ସମସ୍ତେ ଧୋଇ ସାରିଲୁ। ଧୋଇ ସାରିଲା ପରେ ମୁଁ ବାହାରକୁ ପଳେଇ ଆସିଛି। ସେତେବେଳକୁ ମୁଁ ସେଠୁ ମଝିରେ ଗଲି, ମୁଁ କହିଲି, ଅପା ଆପଣ ଧୋଇ ଦେଇ ଗଲେ ଆଗ, 20 ଜଣ ଗଲେଣି, ଆହୁରି ବି ଲୋକ ଅଛନ୍ତି। ସେଠୁ ମୋ ପଛରେ ଜଣେ ଭାଇ ଥିଲେ, ଇନଫ୍ୟାକ୍ଟ ସେ ଭାଇ ଜଣ କହୁଛନ୍ତି ସେ ଅପାଙ୍କର ହଜବ୍ୟାଣ୍ଡ। ସେ କହିଲେ, ଭାଇ, ହସିକି କହିଲେ, ଭାଇ ଆପଣ ଅନନେସେସରି ସେଠି ଇଣ୍ଟରଫିୟର କରନ୍ତୁନି, ସେ ସେଠି ଛିଡା ହେଇଛି, ଛିଡା ହେଇଥାଉ, ସମସ୍ତେ ଧୋଇକି ଯାଆନ୍ତୁ। ମତେ ଏଇ କଥାଟି ଟିକେ ମାନେ ପିକୁଲିଆର ଲାଗିଲା। ମୁଁ ବୁଝିବା ପାଇଁ ଚାହିଁଲି what is the reason behind it. ମୁଁ କହିଲି, ଭାଇ ଆପଣ ଏକଥା କାହିଁ କହିଲେ? କହିଲେ, ଭାଇ ଏଇଟା ସମସ୍ତଙ୍କ ଆଗରେ କହିହବନି, ଆଉ ଆପଣଙ୍କୁ ଏକୁଟିଆ କହିବି। ତ ଆମେ ଛିଡା ହେଇଛୁ, ସେ ଅପା ଛିଡା ହେଇଛନ୍ତି। ମତେ କହିଲେ, ଭାଇ ଏ ଅପା ମିନିମମ୍ 45 ମିନିଟ୍ ହାତ ଧୁଅନ୍ତି। ତାଙ୍କର ଯୋଉ ହାତର 10ଟି ଆଙ୍ଗୁଠି ଅଛି, 10ଟି ଆଙ୍ଗୁଠିର 10ଟି ଯାକ ନଖକୁ ସେ ମିନିମମ୍ 5 ମିନିଟ୍ 10 ମିନିଟ୍ ଦେବେ। ପ୍ରତ୍ୟେକ ନଖ ଭିତରକୁ ପୁରା ହ୍ୟାଣ୍ଡ ୱାଶକୁ ପୁରା ସ୍ପ୍ରେ କରିକି ଧୋଇବେ ସିଏ। ଆପଣଙ୍କ ଭିତରେ ସେତିକି ଧୈର୍ଯ୍ୟ ଅଛି ଛିଡା ହେବା ପାଇଁ? କାହିଁ ଆପଣ ଅନନେସେସରି ରିସ୍କ ନଉଛନ୍ତି? ନିଜେ ତ ରିସ୍କ ନେବେ ନେବେ, ପଛର ଲାଇନରେ ଥିବା ଲୋକମାନେ ବି ଅସୁବିଧାରେ ପଡିବେ।
ତ ଏଇଟା ଗୋଟେ ଅବସେସନ, ଏଇଟା ଗୋଟେ ମେଣ୍ଟାଲ ଡିଜିଜ। କିଛି ଲୋକମାନଙ୍କର ଏଇଟା ଗୋଟେ ଥାଏ, ତ ସେମାନେ ବିରକ୍ତି ହେଇଯାଆନ୍ତି, ଏଇଟା କେମିତି ହେଲା, ସେଇଟା କେମିତି ହେଲା, ମାନେ ତାକୁ ଡିସିପ୍ଲିନ ମାନିଆ ବୋଲି କୁହାଯାଇପାରେ। ଏଇଟା ବି ସାଧନା କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଇଟା ବି ଦୁର୍ବଳତା ଆମର। ଏଥିରେ ଏଇଟାକୁ ବି ଆମର ସାଧନାର ଗୋଟେ ବାଧା ହିସାବରେ ଆମେ ନେଇପାରିବା। ଏମପି ପଣ୍ଡିତ ଭାରି ଗୋଟେ ଅଦ୍ଭୁତ ଡିସ୍କସନ ଟିକେ କରିଛନ୍ତି ତାକୁ ନେଇକି, ଏଇ ଯୋଉ କ୍ଲିନିନେସ ର ଅବସେସନ ଆଉ ଡିସିପ୍ଲିନ ର ଅବସେସନ, ଆକୁ ନେଇକି। ଏଇଟା ଗୋଟେ ଡିଜିଜ। ବିରକ୍ତି ହେଇଯିବେ। 2 ମିନିଟ ଲେଟ୍ ହେଇଗଲା ଜଣେ, ମୁଁ ଜଣେ ସ୍ପିକରଙ୍କର କଥା କହୁଛି, 2 ମିନିଟ ବିଳମ୍ବ ହେଇଗଲା ମିଟିଂ ଷ୍ଟାର୍ଟ ହବା। 2 ମିନିଟ ବିଳମ୍ବ ହବା କେବେ ବି ଠିକ ନୁହଁ, କେବେ ବି ଉଚିତ ନୁହଁ। ସମୟଟି ନିର୍ଦ୍ଧାରିତ ସମୟରେ କାର୍ଯ୍ୟଟି ହବା ଆରମ୍ଭ ବହୁତ ଆବଶ୍ୟକ। ସପୋଜ 2 ମିନିଟ ଲେଟ୍ ହେଇଯାଇଛି, ସେ କଣ କରିବେ? ସେ ସିଧା ସାଇକେଲ ଆସିଥିଲେ, ସାଇକେଲ ସିଧା ଧରିଲେ, ପଳେଇଲେ। He was the chief speaker. ତ ସେ ଜାଗାରେ, ମାନେ ଯୋଉ ଜାଗାରେ ପ୍ରୋଗ୍ରାମଟି ହଉଥିଲା, ପାଖରେ ନଈ, ନଈ ବାଲିଟିକୁ କ୍ରସ୍ କରିକି ସେ ତାଙ୍କ ଘରକୁ ଯିବେ। ଯେତେବେଳେ ସେ ରାଗିକି ସାଇକେଲ ଧରିକି ନଈରେ ଗଡେଇ ଗଡେଇ ଚାଲିଲେ, ଯିଏ ହୋଷ୍ଟ ଥିଲେ ସେ ତାଙ୍କ ପଛରେ ଗୋଡେଇଲେ। ଆମମାନେ ସବୁ ଅନେଇଛୁ, ସେ ଗୋଡେଇ ଗଡେଇ ଗଡେଇ କିଛି ବାଟ ଗଲେ। ତ ଆମମାନଙ୍କ ଭିତରେ ଆଶା ଥିଲା ଯେ ଭାଇନା ମାନିଯିବେ ଏବଂ ଫେରି ଆସିବେ। ସେ ନିରାଶ ହେଇକି ଫେରିଲେ। ମୁଁ ତାଙ୍କୁ ପଚାରିଲି, ଭାଇ, କଣ ହେଲା? ନା, ମୁଁ ତାଙ୍କର ଶେଷରେ ଗୋଡ ଧରି ପକେଇଲି ଏବଂ ସିଏ କହିଲେ, ନାଇଁ, 2 ମିନିଟ ବିଳମ୍ବ କରି ତୁମେ ମାଙ୍କୁ ଅପମାନ କରିଛ। ଏଭଳିଆ ମାନେ ପାପପୂର୍ଣ୍ଣ ପରିବେଶ ଭିତରେ ମୁଁ କେବେ ବି ନିଜକୁ ରଖିପାରିବି ନାହିଁ। ଆଉ ଯଦି ତୁମେ ମତେ ବେଶୀ ବାଧ୍ୟ କରିବ, ସାଇକେଲଟିକୁ ଏଇଠି ପକେଇ ଦୌଡ଼ିକି ପଳେଇବି। ତ ମୁଁ ଦେଖିଲି, ନାଇଁ ନାଇଁ, ବୃଦ୍ଧ ବ୍ୟକ୍ତି ଜଣକ ଏତେ ତାଙ୍କୁ ଅସୁବିଧାରେ ପକେଇବା ଉଚିତ ନୁହଁ। ଯଦି ସେ ରାଗିଛନ୍ତି, let him go. ତ it is a obsession. ଏଇଟା ଯେ ଏତେ ନୁହଁ, 2 ମିନିଟ କେବେ ବି ବିଳମ୍ବ ହବା ଉଚିତ ନୁହଁ। ଯଦି ହେଇଯାଇଛି, ତ ସେ ଜାଗାରେ ବିରକ୍ତି ଯଦି ମୁଁ ହେଇଗଲି, ମୁଁ ଫିଜିକାଲ ଅର୍ଡରରୁ, ଫିଜିକାଲ ଡିସଅର୍ଡରକୁ ସଜାଡି ଭାଇଟାଲ ଡିସଅର୍ଡର ଭିତରେ ପଶିଗଲି। ଗୋଟିଏ ଅପରିଷ୍କାର କନସିୟସନେସ ରୁ ବାହାରି ଆଉ ଗୋଟେ ଅପରିଷ୍କାର କନସିୟସନେସ ଭିତରକୁ ପଳେଇଗଲି। ତ ଆମକୁ ଦେଖିବାକୁ ପଡିବ, ଫିଜିକାଲ ଡିସଅର୍ଡର ମୁଁ କରେଇଦେବି ନାହିଁ, ସଜାଡିବି। ଯଦି ଡିସଅର୍ଡର ହେଇଯାଇଛି, ସେଠି ସମତା ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବି। ଆଉ ସେ ଜାଗାରେ ଏମପି ପଣ୍ଡିତ କଣ କହୁଛନ୍ତି? ଆପଣଙ୍କୁ ଅପୋଜିଟ କଲଚର କରିବାକୁ ପଡିବ। ଯଦି ଆପଣଙ୍କର ହାତକୁ 45 ମିନିଟ ଧୋଇବାର ଏମିତି ଅଭ୍ୟାସ ଅଛି, ଏଇ ଡିଜିଜରେ ଆପଣ ଆକ୍ରାନ୍ତ, ତ ଚେଷ୍ଟା କରନ୍ତୁ ହାତ ନ ଧୋଇ ଖାଇବେ। ଦିନେ ଖାଆନ୍ତୁ ହାତ ନ ଧୋଇକି, ତାକୁ କାଉଣ୍ଟର ଆକ୍ଟ କରନ୍ତୁ। ଯଦି ପୁରା ଏକ୍ସେସ ବିରକ୍ତି ହେଇଯାଉଛନ୍ତି ଆପଣ, କିଛି ଦିନ ପରିଷ୍କାର କରିବା ଛାଡି ଦିଅନ୍ତୁ। ଆପଣଙ୍କୁ ବାଲାନ୍ସ ରଖିବାକୁ ପଡିବ। ଫିଜିକାଲ ଡିସଅର୍ଡର କେବେ ବି ଠିକ ନୁହଁ, କିନ୍ତୁ ଫିଜିକାଲ ଡିସଅର୍ଡର ପାଇଁ ରାଗିବା, ବିରକ୍ତି ହବା, ଅନ୍ୟମାନଙ୍କୁ ଆଘାତ କରିବା, ଶୋଧାଶୋଧି କରିବା, ଏଇଟା ବି ଗୋଟେ ଭାଇଟାଲ ଡିସଅର୍ଡର, ଏଇଟା ବି ଠିକ ନୁହଁ। ତ ଆପଣଙ୍କୁ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ଯଦି ଫିଜିକାଲ ଡିସଅର୍ଡର ଅଛି, ଆପଣଙ୍କୁ ବିରକ୍ତିହୀନ ଭାବରେ ତାକୁ ସଜାଡ଼ିବାକୁ ପଡିବ। ନ ବିରକ୍ତ ହୋଇ ଖୁସିରେ ଖୁସିରେ ମାଙ୍କର ସେବାରେ ସଜାଡ଼ିବାକୁ ପଡିବ।
କ୍ଷମା କରିବେ, ଏଇଠି ଗୋଟେ କ୍ୱେଶ୍ଚନ ହେଲା ମୋର, ସେଇଭଳିଆ ନୁହେଁ, କିନ୍ତୁ ଯେହେତୁ ମୁଁ ଏକା ଛୋଟ ଛୋଟ ଛୁଆ ଦିଟାକୁ ନେଇକି ସବୁ କାମ ମତେ କରିବାକୁ ପଡେ, ତ ମୁଁ ଭାବେ ଇଆଡୁ ସାରିଲେ ମୁଁ ନେକ୍ସଟ କାମ ଅଛି। ଏସବୁ ଭିତରେ ଗୋଟେ ଜଣେ ମଣିଷ ସବୁ କଲା ବେଳକୁ ଛୁଆମାନେ ଆଉ ଗୋଟେ ପକେଇ ଯାଇଥିବେ। ତ ସେଇଥିପାଇଁ ଯେ ମାମା ଟିକେ ସଜାଡ଼ି ଦେବୁ, ଇଆଡୁ କଲା ତମେ ସେମିତି ପକେଇଲେ ମୁଁ ଏକୁଟିଆ କେତେ କରିବି? ଏକୁଟିଆ ଦୁଇ ଜଣ ଯାକ ବାହାରେ ରହୁଛୁ ଆମେ, ତ ଏପଟେ ସଜା ସବୁ କରିବାକୁ ପଡୁଛି। ଆଉ ସେଇଥିପାଇଁ ମୁଁ ବେଶୀ ବିରକ୍ତ ହେଇଯାଏ। ବାକି
ହଁ, ନାଇଁ, ବୁଝୁଛି ଅପା, ନାଇଁ, ମୁଁ ବୁଝୁଛି ଅପା, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କର ବିରକ୍ତି ଭାବଟି ଜଷ୍ଟିଫାଏଡ ନୁହଁ। ଏଇଟା ବାବାଜୀ ମହାରାଜ କହିଛନ୍ତି, ପରିସ୍ଥିତି ଯାହା ହଉନା କାହିଁକି, ଆପଣ ରାଗିଲେ ମାନେ ଆପଣ ଦୁର୍ବଳ, ଆପଣଙ୍କର କ୍ରୋଧଟା ଆପଣଙ୍କ ଦୁର୍ବଳତା। ଆପଣ ଭାବନ୍ତୁ, ସେଇଭଳିଆ ପରିସ୍ଥିତି ଆପଣଙ୍କର ସମତା ଭାବକୁ ଗ୍ରୋ କରିବା ପାଇଁ, କ୍ରୋଧ ଉପରେ ବେଟର କଣ୍ଟ୍ରୋଲ ଆଣିବା ପାଇଁ ସୃଷ୍ଟି ହେଇଛି। ତାପରେ ଆପଣ ସେ ଜାଗାରେ ମାଇଣ୍ଡକୁ ବି ୟୁଜ କରିପାରିବେ, ଟିକେ ମାଇଣ୍ଡକୁ ୟୁଜ କରିପାରିବେ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଆମର ଜଣେ ଭାଇଙ୍କର, ଷ୍ଟଡି ସର୍କଲ ଭାଇଙ୍କର ସାନ ଭଉଣୀ, ତାଙ୍କର ମ୍ୟାରେଜ ସରିଗଲା। କିଛି ଦିନ ପରେ ପରେ ତାଙ୍କର ଗୋଟେ କୁନି ସନ୍ତାନଟି ସେ ଲାଭ କଲେ ଏବଂ ପିଲାଟି ବାଇ ନେଚର ବହୁତ ଆକ୍ଟିଭ। ତ ତାଙ୍କର ହଜବ୍ୟାଣ୍ଡ ହଉଛନ୍ତି ଜଣେ ପୋଲିସ ସବ ଇନ୍ସପେକ୍ଟର। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବି ପରବର୍ତ୍ତୀ ସମୟରେ ବହୁତ ନିବିଡ଼ ହେଇଗଲା। ସିଏ ଥରେ ଏମିତି କଥାବାର୍ତ୍ତା ଭିତରେ ଗୋଟେ ପ୍ରୋଗ୍ରାମରେ ଆମେ ଏମିତି ପରସ୍ପର ସହିତ କଥା ହଉଛୁ, ସେ ତାଙ୍କର ପୁଅ ଆସିକି ପହଞ୍ଚିଲା। ସେ ସମୟରେ ତାକୁ ସେ ଇଣ୍ଟ୍ରୋଡ୍ୟୁସ କରେଇଲେ, କହିଲେ, ଭାଇ, he is a very active boy. ଆପଣ କୌଣସି ଜିନିଷକୁ ଆ ସାମ୍ନାରେ ସଜାଡି ରଖିପାରିବେ ନାହିଁ। ସେ ଆପଣ ସାଇଜ ସଜାଡିବେ, ସେ ନିଶ୍ଚିତ ବିଗାଡ଼ି ଦବ। ଆଉ କିନ୍ତୁ ମୁଁ ତା ବାପା, ସିଏ ଭାବୁଛି କଣ ମତେ ହରେଇ ଦବ? ମୁଁ କହିଲି, ଭାଇ, କେମିତି ଆପଣ ବଞ୍ଚିଲେ? ନା, ତାର ହାଇଟ୍ ବଢିବା ସଙ୍ଗେ ସଙ୍ଗେ ମୁଁ ମୋର ଜିନିଷର ହାଇଟ୍ ବି ବଢେଇ ଦଉଛି। ତାମାନେ ବର୍ତ୍ତମାନ ତାର ହାଇଟ୍ ହଉଛି ସପୋଜ 2 ଫିଟ୍ ଏବଂ ତାର ହାତ ଆଉ ଗୋଟେ ଫୁଟ, ସବୁ 3 ଫୁଟ ପର୍ଯ୍ୟନ୍ତ ତାର ହାତ ପାଇଯିବ।
ତ 3 ଫୁଟ ଭିତରେ ଅସଜଡ଼ା କଲା ଭଳିଆ କୌଣସି ବସ୍ତୁ ହିଁ ମୁଁ ରଖିନାହିଁ, ସବୁ ଉପରୁ ରଖିଦେଇଛି। ଏଇଟା ଗୋଟେ ଏକ୍ସାମ୍ପଲ। ଏକ୍ଜାକ୍ଟଲି ଆପଣ ଯେ ଅଭ୍ୟାସ କରିବେ ସେ କଥା ନୁହଁ। ତ ଆପଣ ନିଜର ମାଇଣ୍ଡକୁ ଟିକେ ୟୁଜ କରନ୍ତୁ ଯେ କଣ କରିଦେଲେ ତାଙ୍କ ପାଖରେ ଅଳିଆ କରିବାର ସ୍କୋପ ଟିକେ କମିଯିବ, କମ୍ପାରିଟିଭଲି ଆପଣଙ୍କୁ ୱାର୍କଲୋଡ ଟିକେ କମିବ। ସପୋଜ ଆପଣ କବୋର୍ଡଟିକୁ ଲକ୍ କରିବେ କିମ୍ବା ଯୋଉ ଜିନିଷକୁ ସେମାନେ ଅସୁବିଧାରେ ଅସଜଡ଼ା କରିଦଉଛନ୍ତି, ସପୋଜ ଆପଣ ବେଡସିଟ୍ ପାରି ଦେଇଛନ୍ତି, ସେ ପୁଣି ଅଳିଆ କରିଦଉଛନ୍ତି, ତ ଆପଣ ତାକୁ କିଛି ସମୟ ଫୋଲ୍ଡ କରି ରଖିଦେଇଥାନ୍ତୁ, ରାଇଟ୍ ସମୟରେ ଆସିବେ, ତାକୁ ଥରକରେ ପାରିବେ ଏବଂ ଆପଣ ଶୋଇବା ପାଇଁ ଯିବେ। ଏଇଟା ଗୋଟେ ଆପଣ ନିଜର, ମୁଁ ତ ଏକ୍ଜାକ୍ଟଲି ଆପଣଙ୍କର ପରିସ୍ଥିତିକୁ ମାନେ ଅବଜର୍ଭ କରିନି କି ତାକୁ ଏକ୍ସପିରିଏନ୍ସ କରିନି। ଆପଣ କ୍ୱାଇଟଲି ବସିକି ଚିନ୍ତା କରନ୍ତୁ ଯେ କଣ କଲେ ସେମାନଙ୍କ ପାଖରେ ଏଇ ଡିସଅର୍ଡର ଏବଂ ଏଇ ଇନଡିସିପ୍ଲିନର ସ୍କୋପ ଟିକେ କମିଯିବ ତୁଳନାତ୍ମକ ଭାବରେ, ସୋ that ଆପଣଙ୍କର ୱାର୍କଲୋଡ ଟିକେ କମିବ। ଆପଣ ନିଜେ ନିଜର ପରିସ୍ଥିତିରେ ବିଚାର କରନ୍ତୁ, କଣ କବର୍ଡ ଲକ୍ କରିବେ କି କଣ କଣ କରିବେ, ସେଟା ଆପଣ ନିଜେ ନିଜେ ପ୍ଲାନ୍ କରିପାରନ୍ତି। ଏଥିରେ ଆପଣଙ୍କର ୱାର୍କଲୋଡ କମିବ। ଯଦି ତାର ବି ସ୍କୋପ ଟିକେ ଆପଣଙ୍କ ପାଖରେ ନାହିଁ, ତ ଯଥାସମ୍ଭବ ଚେଷ୍ଟା କରନ୍ତୁ ନିଜକୁ ବିରକ୍ତିରୁ ମୁକ୍ତ ରଖିବା ପାଇଁ। ଛୋଟ ପିଲା ସେମାନେ ନିଶ୍ଚିତ ସେମିତି କରିବେ। ଆଉ ମୁଁ ଆପଣଙ୍କର ପରିସ୍ଥିତିକୁ ବୁଝିପାରୁଛି ଅପା, କାରଣ ମୁଁ ବି ସେଇ ପରିସ୍ଥିତିକୁ ଏକ୍ସପିରିଏନ୍ସ କରିଛି। ବାରମ୍ବାର ଗୋଟେ କାର୍ଯ୍ୟଟିକୁ କଲେ ବିରକ୍ତି ଲାଗେ, ଯେହେତୁ ଫିଜିକାଲ ଲେବର ଆପଣଙ୍କ ଉପରେ ଏକ୍ସେସ ଆସୁଛି। ତଥାପି ଅପା ସେଇ ଜାଗାରେ ବି ଆପଣ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ।
ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ପୁରା ପ୍ରାକ୍ଟିକାଲ, ମାନେ କାହା ଜୀବନ କଣ ଘଟୁଛି ସେଇ ଜିନିଷ ଆପଣ ପୁରା ମାନେ ସେମିତି ପୁରା ବୁଝଉଛନ୍ତି, ବୁଝିପାରୁଛନ୍ତି ତାର ସିଚୁଏସନ କଣ, ସେଥିପାଇଁ ବହୁତ ଧନ୍ୟବାଦ। କିନ୍ତୁ ମତେ ଖାଲି ଗୋଟେ ସଲ୍ୟୁସନ ଦରକାର ଭାଇ, ଯେ ଏମିତି ସିଚୁଏସନ ମୁଁ ଯେମିତି ରାଗିବିନି, ବାସ୍ ସେ ଗୋଟିଏ, ଯେମିତି ନ ରାଗିବି, ଯାହା ବି ସିଚୁଏସନ ଛୁଆମାନେ କରନ୍ତୁ ପକାନ୍ତୁ ଯାହା ବି କରନ୍ତୁ, ମୁଁ ଯେମିତି ରାଗିବିନି, ବାସ୍ ଏଇଟା ଟିକେ ମୁଁ ବହୁତ ହଇରାଣ ହେଇଯାଉଛି, ଆଉ ସେଥିପାଇଁ ଟିକେ ପ୍ଲିଜ ଭାଇ କିଛି ଗୋଟେ ସଲ୍ୟୁସନ କହିଦିଅନ୍ତୁ।
ଆଜ୍ଞା ଅପା, ମୁଁ ଆପଣଙ୍କୁ ବି ଧନ୍ୟବାଦ ଦଉଛି ଅପା ଆପଣଙ୍କର ଅନେଷ୍ଟି ପାଇଁ। ଅନେକ କ୍ଷେତ୍ରରେ ଆମମାନଙ୍କ ଦୁର୍ବଳତାକୁ ପ୍ରଶ୍ନ ଆକାରରେ ରଖିବା ପାଇଁ ଅନେକ ବ୍ୟକ୍ତି ସଂକୋଚ କରିଯାଆନ୍ତି, ଇନଡାଇରେକ୍ଟଲି କୁହନ୍ତି। ଆପଣ ଏକ୍ଜାକ୍ଟଲି କହିଦେଇ ପାରୁଛନ୍ତି, ଏଇଟା ଗୋଟେ ଅନେଷ୍ଟି। ତ ଆପଣ ଭାବନ୍ତୁ, ଆପଣଙ୍କର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଏଇ ଅନେଷ୍ଟି ହିଁ ଆପଣଙ୍କର ଗୋଟେ ବହୁତ ପାୱାରଫୁଲ ପସିବିଲିଟିଜର ସୂଚନା ଦଉଛି ଯେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଦୁର୍ବଳତାକୁ ଅତିକ୍ରମ କରିବାର ସାମର୍ଥ୍ୟ ରହିଛି। ତାର ରିଫ୍ଲେକ୍ସନ ହଉଛି ଆପଣଙ୍କର ଅନେଷ୍ଟି। ଆପଣ ଭରସା ରଖନ୍ତୁ ମାଙ୍କ ଉପରେ, ନାମ ଜପ କରନ୍ତୁ ଏବଂ ବିଶେଷ କରି ଯେତେବେଳେ ରାଗୁଛନ୍ତି ଆପଣ ସେଇ ପରିସ୍ଥିତିକୁ ନିଜକୁ ଡିଟାଚ ରଖନ୍ତୁ। ତ ବିରକ୍ତି ଭାବ ଆପଣଙ୍କ ଭିତରେ ଆସିବା ସମୟରେ, କ୍ରୋଧ ଆସିବା ସମୟରେ, କ୍ରୋଧର ବାହ୍ୟ ପ୍ରକାଶର ସ୍ତରକୁ ଯାଆନ୍ତୁ ନାହିଁ। ପିଲାଙ୍କୁ ଗାଳି କରିବା, ତାଙ୍କ ଉପରେ ବିରକ୍ତ ହବା, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା, ଯଦି ବି କିଛି କିଛି ସେମିତି ଅଭ୍ୟାସ ଆପଣଙ୍କ ଭିତରେ ଅଛି, ଆପଣ ଚୁପ୍ ରୁହନ୍ତୁ, ପୁରା ଆଖି ବନ୍ଦ କରି ଚୁପଚାପ ବସିବେ। କ୍ରୋଧ ସମୟରେ ପାଟିକୁ ପୁରା ବନ୍ଦ କରିବେ, ଜୋର ଜୋର ନାମ ଜପ କରିବେ, ମାଙ୍କୁ ପ୍ରାର୍ଥନା କରିବେ। ଆପଣ ମାଙ୍କ ପାଖରେ କାନ୍ଦି ବି ପାରନ୍ତି, ଆପଣଙ୍କର ସେଇଟା ଫ୍ରିଡମ, ଆପଣଙ୍କର ସେ ଅଧିକାର ଅଛି। କିନ୍ତୁ ଅତି କମରେ ମାଙ୍କୁ ପ୍ରେୟାର କରି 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 ଚେଷ୍ଟା କରିବେ ଯେ ଆପଣଙ୍କର କ୍ରୋଧଟିକୁ ଆପଣ ଯେମିତି ବାହାରେ ପ୍ରକାଶ ନ କରନ୍ତି। ଗାଳି କରିବା କି ଫୋପଡ଼ା ଫୋପଡ଼ି କରିବା କି ବିରକ୍ତି ହବା କି ଆଘାତ କରିବା, ସେମିତି ନ କରି ଚୁପ୍ ରହିବେ। କ୍ରୋଧ ଭିତରେ ରହିବ ତଥାପି ଯେମିତି ଯୋଉ ପାଣି ଫୁଟେନି, ବଏଲ ୱାଟର, ସେଇଭଳିଆ ଆପଣଙ୍କର ଭିତରେ ହବ। ଆପଣଙ୍କର ତାର ଅନେକ ପ୍ରଭାବ ବି ଆପଣଙ୍କ ଶରୀର ଉପରେ ପଡିବ, ମୁଣ୍ଡ ବିନ୍ଧିବ, ଡାଇଜେସନ ଟିକେ କମିଯିବ, ଛାତିରେ ପେନ୍ ହବ, ଦେହ ହାତ ଦରଜ ଲାଗିବ, ଆପଣ ନିଦ୍ରାହୀନତା ଆସିବ, କିଛି ନା କିଛି ଗୋଟେ ସେମିତି ଆସିବ ପ୍ରାଥମିକ ଅବସ୍ଥାରେ। କିନ୍ତୁ ଯଦି ଆପଣ ତାକୁ ବାହାରେ ରୂପ ଦେଲେ ନାହିଁ, ତାକୁ କିଛି କାର୍ଯ୍ୟରେ ପରିଣତ କଲେ ନାହିଁ, ତ ଧୀରେ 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 ସେ କ୍ରୋଧ ରୂପକ ଶକ୍ତିଟି ଆପଣଙ୍କର ପରିବେଶରୁ ରିସିଡ୍ କରିଯିବ। ସେଥିପାଇଁ ଆପଣ ନାମ ଜପ ବି ଜୋର ଜୋର କରିବେ। କ୍ରୋଧ ଥିବା ସମୟରେ ମା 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 ଜୋର ଜପ କରିବେ, ପାଟି କରିକି ଜପ କରିବେ, କିଛି ଇଏ ନାହିଁ। ଆଉ ଯଦି ପରିସ୍ଥିତି ଆପଣଙ୍କୁ ପାଟି କରିକି ଜପ କରିବା ପାଇଁ ଆଲାଉ କରୁନାହିଁ, ତ ଆପଣ ହୃଦୟରେ ଜପ କରିପାରନ୍ତି। ଯେତେବେଳେ ଆପଣ ନର୍ମାଲ ଅଛନ୍ତି ବା କ୍ରୋଧ ଆପଣଙ୍କୁ ପ୍ରଭାବିତ କରିନାହିଁ, ଆପଣ ସେ ସମୟରେ ବି ସରଳ ଶିଶୁ ପରି ମାଙ୍କୁ ପ୍ରେୟାର କରନ୍ତୁ ଯେ ମା, ଏଇପରି ପରିସ୍ଥିତି ହେଲେ ମୋ ଭିତରେ ରାଗ ଆସିଯାଉଛି, ଯଦି ଆ ପରେ ଏପରି ପରିସ୍ଥିତି ଆସେ ମା, ମୁଁ ଚେଷ୍ଟା କରିବି ନ ରାଗିବା ପାଇଁ, ମୁଁ ତୋତେ ଅନୁରୋଧ କରୁଛି ଦୟାକରି ମୋ ପାଖରେ ଟିକେ ରହିବୁ ମା, ଯଦି ମୁଁ ରାଗିଯାଏ ମୋର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ତୋର ପ୍ରେମ, ତୋର କରୁଣା, ତୋର ଶାନ୍ତିକୁ ଟିକେ ବ୍ୟବହାର କରିବୁ। ମାକୁ ଆପ୍ଲିକେସନ ପୂର୍ବରୁ ଦେଇ ଦେଇଥିବେ ଯେ ମୁଁ ଯାଉଛି ମା, ଏବେ ଜୀବନ ପରିସ୍ଥିତିକୁ ମୁଁ ସମ୍ମୁଖୀନ ହଉଛି, ଯଦି ମୋ ଦ୍ୱାରା କିଛି ଭୁଲ ତ୍ରୁଟି ହେଇଯାଉଛି ମା, ମତେ ଟିକେ ସହାୟ ହବୁ, ସାହାଯ୍ୟ କରିବୁ। ନର୍ମାଲ ସମୟରେ ଆପଣ ପ୍ରେୟାର କରିବେ। ଆପଣ ଦେଖନ୍ତୁ, ଏଇଟାକୁ ମୁଁ ବେଳେ ବେଳେ ମୁଁ ମୋ ତରଫରୁ ଯୋଉ ଯୋଉ ଲାଙ୍ଗୁଏଜଟି, ଶବ୍ଦଟି ବ୍ୟବହାର କରେ, that is, it is your net practice. Cricket, football, ଯାହା ଯାହା ସବୁ ପ୍ଲେୟାର ମାନେ ଅଛନ୍ତି, ସେମାନେ ପ୍ରକୃତ ମ୍ୟାଚକୁ ଯିବା ପୂର୍ବରୁ ନେଟ୍ ପ୍ରାକ୍ଟିସ କରନ୍ତି। ଆପଣ ପରିସ୍ଥିତି ଅସଜଡ଼ା ସମୟରେ ନିଜକୁ ନିୟନ୍ତ୍ରଣ କରିବାର ଯୋଉ ମ୍ୟାଚ୍ କରିବା ପାଇଁ ପରେ ଯିବେ, ଏଣ୍ଟ୍ରି କରିବେ ପ୍ରାକ୍ଟିକାଲ ସିଚୁଏସନକୁ, ତା ପୂର୍ବରୁ ଆପଣଙ୍କର ନେଟ୍ ପ୍ରାକ୍ଟିସ ହଉଛି ମାଙ୍କୁ ପ୍ରେୟାର ଯେ ମା, ହୁଏତ କାଲି ସେମିତି ହେଇପାରେ, ପରିସ୍ଥିତି ଆସିପାରେ, ମୁଁ ରାଗିପାରେ। ମା, ଯଦି କାଲି ଏମିତି ପରିସ୍ଥିତି ଆସେ, ମୁଁ ରାଗିବାକୁ ଚାହୁଁନାହିଁ ମା, ଶାନ୍ତ ରହିବା ପାଇଁ ଚାହୁଁଛି। ତୋତେ ଆଜିଠୁ ମୁଁ ପ୍ରାର୍ଥନା କରୁଛି ମା, ଦୟାକରି ତୋର ଶାନ୍ତି, କରୁଣା, ପ୍ରେମର ସହିତ ଟିକେ ସେଠି ଆକ୍ଟିଭଲି ଉପସ୍ଥିତ ରହିବୁ। ତାର କାରଣ ରାଗିଗଲା ବେଳେ ମୁଁ ଠିକ ସେ ତୋତେ ଡାକି ପାରୁନାହିଁ, ମୁଁ ପୂର୍ବରୁ ତୋତେ ଇନଭାଇଟେସନ ଦେଇଦଉଛି। ମାଙ୍କ ସାଙ୍ଗରେ ଆମର ଏମିତି ଗୋଟେ ବହୁତ ପାୱାରଫୁଲ ଏଗ୍ରିମେଣ୍ଟ ଯୁଗ ଯୁଗ ଧରି ରହିଯାଇଛି ଅପା। ଆମେ ଯେକୌଣସି ପରିସ୍ଥିତିରେ ତାଙ୍କୁ ଇନଭାଇଟ କରିକି ରେଡି କରିକି ରଖେଇ ପାରିବା ଯେ ମା, ସେଇ ପରିସ୍ଥିତିରେ ତ ମୁଁ ତୋତେ ଡାକି ପାରୁନାହିଁ, ମୁଁ ଆଗରୁ ଡାକି ଦଉଛି। ତାପରେ ଦେଖନ୍ତୁ, ଏଇ ପ୍ରାର୍ଥନା ଆପଣଙ୍କୁ ଆପଣଙ୍କ ଲାଇଫରେ ଇଫେକ୍ଟ ପକେଇବ। ଆପଣ ସେଇ ଘଟଣା ସମୟରେ ବି ସଚେତନ ହବାର ସାମର୍ଥ୍ୟ ହାସଲ କରିପାରିବେ। ଘଟଣା ସମୟରେ ନିଜର ଜିହ୍ୱାକୁ, ନିଜର ଚିନ୍ତାକୁ, ନିଜର ଭାବକୁ ନିୟନ୍ତ୍ରଣ କରିବାର ଶକ୍ତି ସାମର୍ଥ୍ୟ ବି ଆପଣଙ୍କୁ ଧୀରେ ଧୀରେ ମା ଦେବେ ଏବଂ ଗୋଟେ ସମୟ ଆସିବ ଆପଣ ଏଇ ଭାବଟି ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପାଇଯିବେ। କିନ୍ତୁ ଏଇଟା ଏକାଥରେ ହୁଏ ନାହିଁ, ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ ଏମିତି ନେଟ୍ ପ୍ରାକ୍ଟିସ କରିବାକୁ ପଡିବ। ଆପଣଙ୍କୁ ପୂର୍ବରୁ ପ୍ରିପେୟାର ରହିବାକୁ ପଡିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଏଇ କ୍ୱେଶ୍ଚନ ପାଇଁ କେବେଠୁ ମୁଁ ଅପେକ୍ଷା କରିଥିଲି ଭାଇଙ୍କୁ ପଚାରିବି ବୋଲି। ବହୁତ ଧନ୍ୟବାଦ। ଇଣ୍ଟରନାଲି କଥାଟା ଏତେ ବୁଝିକି, ମାନେ ଯେମିତି ଲାଗୁଛି ପର୍ସନାଲି ସବୁ ବୁଝିପାରିଲେ କି ମୋର ସିଚୁଏସନ କଣ। ବହୁତ ଧନ୍ୟବାଦ, ସୁନ୍ଦର ସଲ୍ୟୁସନ କରିଥିଲେ। ବହୁତ ଧନ୍ୟବାଦ, ବହୁତ କୃତଜ୍ଞତା ଆପଣଙ୍କୁ।
ଆଜି ସମୟ ହେଇଯାଇଛି। ଅପା ଯାହା କହୁଥିଲେ, ମୁଁ ଗୋଟିଏ ମିନିଟ୍ ତାହା କହିବା ପାଇଁ ଚାହୁଁଛି। ମୁଁ ଏଇ ଯୋଉ ଅପା ଯୋଉ ଫେସ୍ କରୁଛନ୍ତି, ଏକ୍ଜାକ୍ଟଲି ମୋ ପାଇଁ ବି ସେ ସିଚୁଏସନ ଆସିଥିଲା, କିନ୍ତୁ ଏଇଟାକୁ ମୁଁ ଗୋଟେ ଅପରଚ୍ୟୁନିଟି ହିସାବରେ ନେଲି। ମୋ ଭିତରେ ଯୋଉ ବିରକ୍ତି ଭାବଟା ଆସୁଥିଲା, ତାକୁ ମୁଁ ଅବଜର୍ଭ କଲି ଏବଂ ତା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ନେଲି ଯେ ଯେତେବେଳେ ମୁଁ ସେ କାମଟି କରିବାକୁ ଯାଏ, ଠିକ ମୋ ଭିତରେ ଚଟ୍ କରି ଗୋଟେ ପଶିଯାଏ ବିରକ୍ତି ଭାବଟେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଜାଣେ ଯେ ଏଠି ଆରମ୍ଭ ହେଇଗଲା ମୋ ଭିତରେ ପ୍ରତିକ୍ରିୟା। ତାପରେ ପୁରା ମୁହଁଟା ବି ବଦଳିଯିବ, ବିରକ୍ତି ଭାବଟା ମୁହଁରେ ଆସିଯିବ। ସାଙ୍ଗେ ସାଙ୍ଗେ ତାକୁ ନିରୀକ୍ଷଣ କରେ। ପ୍ରଥମେ ପ୍ରଥମେ କିଛି ପାଟି ଖୋଲିକରି କହିଦିଏ, ତାପରେ ପରେ ତାକୁ ନିୟନ୍ତ୍ରଣ କଲା ପରେ ଭାବଟି ଭିତରେ ପ୍ରକାଶ ହୁଏ। ତାପରେ ଭାବ ନ କଲେ ବି ଭିତରେ ଗୋଟେ କେମିତି ବିରକ୍ତିର ଅନୁଭବ ଆସେ। ତ ଧୀରେ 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 ମୁଁ କହିଲି ତା ଉପରେ କାମ କରିବା ପାଇଁ ମତେ ସହଜ ଗୋଟେ ହେଇଗଲା। ଏଇଟା ଗୋଟିଏ ଆଡୁ ଆମେ ଆରମ୍ଭ କରୁଛେ ଯଦି, ସେଟା ପ୍ରାଣ ପ୍ରକୃତି ଉପରେ ଗୋଟେ ନିୟନ୍ତ୍ରଣ ଆଣିବାରେ ବହୁତ ସାହାଯ୍ୟ କରେ। ଅନ୍ୟ ଗୁଡାକ ଯାହା ମୋ ଭିତରେ ଭୁଲ ଭ୍ରାନ୍ତି ରହୁଥିଲା, ସେଗୁଡାକ ବି ଧୀରେ ଧୀରେ ଏଇଟା ଗୋଟେ ସୁଯୋଗରେ ପରିଣତ ହେଇଯାଏ। ଥରେ କୀର୍ତ୍ତନ ବ୍ରହ୍ମ ଭାଇ ଆସିଥିଲେ ସ୍କୁଲକୁ। ଭାଇ ଥରେ କହୁଥିଲେ ଯେ ହାଇସ୍କୁଲରେ ସେ କାମ କରୁଥିଲେ, ପିଲାମାନଙ୍କର ଏଇ ଜୋତା ସଜାଡା କାମଟାକୁ ତାଙ୍କୁ ଗୋଟେ 2 ବର୍ଷ ଲାଗିଲା। ପ୍ରତିଦିନ ସିଏ ସଜାଡିଥିଲେ, ନିଜ ଚପଲଟିକୁ ନିଜେ ସଜାଡୁଥିଲେ, କିନ୍ତୁ ପିଲାମାନଙ୍କୁ ବହୁତ ପ୍ରକାର ଚେଷ୍ଟା କରିକି ସେ ହେଇପାରିନଥିଲା। ତାପରେ ପରେ ସେ ନିଜେ ସଜାଡ଼ିଲେ, ପିଲାମାନଙ୍କୁ ଜୋତା ନେଇକି ସଜାଡ଼ିଲେ। ଧୀରେ ଧୀରେ କେବଳ ଜୋତା ଗୁଡ଼ିକୁ ସଜାଡ଼ି ରଖିବା ପାଇଁ, ସମ୍ପୂର୍ଣ୍ଣ ସୁନ୍ଦର ଭାବେ ରଖିବା ପାଇଁ ତାଙ୍କୁ ଗୋଟେ 2 ବର୍ଷ ଲାଗିଲା ତା ଉପରେ କାମ କରିବା ପାଇଁ। ତାପରଠୁ ତାଙ୍କୁ ସଜାଡ଼ିବାକୁ ପଡେନି, ସବୁ ପିଲା, ସ୍କୁଲର ସବୁ ପିଲା ସେ ଅଭ୍ୟାସଟିକୁ କରିନେଲେ। ଆଜିର ସୁନ୍ଦର ଆଲୋଚନା ଥିଲା। ଅପାଙ୍କର ପ୍ରଶ୍ନ ଗୁଡ଼ିକ ଆମ ସମସ୍ତଙ୍କୁ ବହୁତ ସାହାଯ୍ୟ କରୁଛି ବୁଝିବାରେ। ଭାଇଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଧନ୍ୟବାଦ। ମା ପ୍ରଭୁଙ୍କ ପାଖରେ କେବଳ କୃତଜ୍ଞତା ଜଣାଇବା ଯେ ଜୀବନଟିକୁ ସୁନ୍ଦର କରିବା ପାଇଁ ଆମେ ଟେକ୍ନିକ ଭାବରେ ଜୀବନର ପ୍ରତି କୋଣ ଅନୁକୋଣକୁ ଦେଖିବା, ବୁଝିବା, ତା ଉପରେ ନିୟନ୍ତ୍ରଣ ଆଣିବାର ଯୋଉ ପ୍ରୟାସଟି ଆରମ୍ଭ କରିଛେ, ମା ପ୍ରଭୁଙ୍କର କୃପା ଆଶୀର୍ବାଦ ହିଁ ଆମକୁ ଏଥିରେ ସାହାଯ୍ୟ କରୁଛି ଏବଂ ଅଧିକ ଅଧିକ କରନ୍ତୁ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful beings or force, I order Ma, Ma, Ma.
ଆଜିର ଆଲୋଚନାକୁ ଏଠି ରଖିବା। ଆସନ୍ତାକାଲି ଶନିବାର ଆମର ଗ୍ରେଟ୍ ଡିସ୍କଭରି ଆଲୋଚନା ରଖାଯାଉନଥିଲା, କିନ୍ତୁ ଗତ ଥରଠୁ ଆରମ୍ଭ ହେଇଛି। ବହୁତ କମ ଜଣ ଜାଣିଥିଲେ, ଜଏନ୍ କରିଥିଲେ, କିନ୍ତୁ ପ୍ରତ୍ୟେକ ଶନିବାର ମଧ୍ୟ 3:30ରୁ 4:30 ଆମର ଆଲୋଚନା ରହିବ। ସମସ୍ତ ଆସନ୍ତାକାଲି ବି ଉପସ୍ଥିତ ରହିବା। ରବିବାର ଦିନ 10ଟାରୁ 11ଟା ଶିଶୁ ପାଠଚକ୍ର ହବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।